ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି ସାରା ଦେଶରେ ଥିବା ପିଲାଙ୍କ ପାଇଁ ଦିନଟିଏ ବା ଶିଶୁଙ୍କ ଦିବସ ଏବଂ ଏଇଥରର ଦିବସଟିକୁ ସ୍ୱତନ୍ତ୍ର ଭାବରେ ପାଳିଥିଲେ ଆମ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିଲା ଏକ ବର୍ଣ୍ଣାଢ୍ୟ ଉତ୍ସବ ଏବଂ ନିଜେ ମୁଖ୍ୟମନ୍ତ୍ରୀ 4500 ପିଲାମାନଙ୍କ ସହିତ ବସି ଏ କାର୍ଯ୍ୟକ୍ରମକୁ ଉପଭୋଗ ବି କରିଥିଲେ। ନିଜ ଉଦ୍ବୋଧନ ମାଧ୍ୟମରେ ପିଲାଙ୍କୁ ଦେଇଥିଲେ ପ୍ରେରଣା, କରିଥିଲେ ମାର୍ଗଦର୍ଶନ। ପିଲା, ସେମାନଙ୍କର ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କରିଥିଲେ ଅନେକ କିଛି ପ୍ରୋତ୍ସାହନ ଘୋଷଣା ଏବଂ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ହେଉ, ଓଡ଼ିଆ ଭାଷାବୃତ୍ତି ହେଉ ଏବଂ ମୋ ସ୍କୁଲ ଅଭିଯାନ ଭଳି ଘୋଷଣା ସବୁ କରିଥିଲେ, ଯାହାକି ପିଲାଙ୍କୁ ପ୍ରେରଣା ଦେବ ବୋଲି କୁହାଯାଉଛି। ପିଲାଙ୍କ ଭିତରେ ଏଇ ପ୍ରତିଯୋଗିତା ଗୋଟେ ସୁସ୍ଥ ପ୍ରତିଯୋଗିତାର ବାତାବରଣ ବଢ଼ାଇବା ସହିତ ନିଜ ମାଟି ମା ସହିତ ଦେଶର ଟେକ ରଖିବାକୁ ପ୍ରେରଣା ଯୋଗାଇବ ମୁଖ୍ୟମନ୍ତ୍ରୀଙ୍କ ଏହି ଭାଷଣ। କୁହାଯାଏ, ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହୁଏ, ତେଣୁ ରାଜ୍ୟର ବିକାଶର ରଥ ଗଡ଼ିବ ବୋଲି ଆଶା କରିବା ଯଥାର୍ଥ ତ। ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହେବୁ। କେବଳ ନିଜେ ପଢ଼ିବୁନି, ଦେଶକୁ ବି ଗଢ଼ିବୁ, ରାଜ୍ୟକୁ ବି ଗଢ଼ିବୁ ଏବଂ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ। ଏମିତି ଗୋଟେ ଆଲୋଚନାର ବିଷୟବସ୍ତୁ ରଖିଛୁ ଏବଂ ଏକୁ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷା ନିର୍ଦ୍ଦେଶକ। ମୋ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ତଥା ଶିକ୍ଷାବିତ୍ ଡକ୍ଟର ସ୍ୱପ୍ନା ପାଣି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ମୋ ସହିତ ଅଛନ୍ତି ଚେୟାରମ୍ୟାନ୍ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜିର ଦିନରେ ଯେଉଁଭଳି ଭାବରେ ଖୁବ୍ ହୋହଲ୍ଲା ଥିଲା, 3-4 ଦିନ ହେଲା ଲଗାତାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟା କିଭଳି ଭଲ ଭାବରେ ପ୍ରସ୍ତୁତ ହେଇପାରିବ, ଯଦି ରାଜ୍ୟ ସରକାରଙ୍କର ଆଜିର କାର୍ଯ୍ୟକ୍ରମ ଦେଖିବା ଏବଂ ଭଲ ଭାବରେ ହେଲା, ପିଲାମାନେ ପ୍ରେରଣା ପାଇଲେ, ପଢ଼ିବୁ ଗଢ଼ିବୁ ଏବଂ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ ବା ଶ୍ରେଷ୍ଠ ହେବୁ, ଏମିତି ଗୋଟେ ନିଶ୍ଚିତ ଭାବରେ ପ୍ରେରଣା ଦବ। ପିଲାମାନେ ଯେଉଁ ଶୁଣିଲେ, କେବଳ ଏଇଠି ଯେଉଁ 4500 ପିଲା ଥିଲେ ତାଙ୍କ କଥା କହୁନି, 6 ଲକ୍ଷରୁ ଉର୍ଦ୍ଧ୍ୱ ବା 6.5 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି ସାରା ରାଜ୍ୟର ପିଲାମାନେ କେତେ ଇନ୍ସପାୟାର୍ଡ ହେଇଥିବେ, କେତେ ପ୍ରେରଣା ପାଇଥିବେ।
ନାଇଁ, ସର୍ବପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଇବି। ଗୋଟେ ଚମତ୍କାର ପଦକ୍ଷେପ ନେଇଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଗୋଟେ ପଦକ୍ଷେପ ନେଇଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଇ ଯେଉଁ ପଢ଼ିବୁ ଗଢ଼ିବୁ ଏବଂ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ, ଏଇଟା ଆତ୍ମବିଶ୍ୱାସ, ଗୋଟେ ପିଲା ଭିତରେ ଆତ୍ମବିଶ୍ୱାସ ଜନ୍ମେଇବା ପାଇଁ, ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବେ ଏହା ସାହାଯ୍ୟ କରିବ।
ହୁଁ
ଏବଂ ଖାଲି ସେତିକି ଆତ୍ମବିଶ୍ୱାସ ହେଲେ ହେବ ନାହିଁ, ଆତ୍ମବିଶ୍ୱାସ ସହିତ ପ୍ରୋତ୍ସାହନ ମଧ୍ୟ ଦରକାର। ସରକାରଙ୍କ ଠାରୁ ପ୍ରୋତ୍ସାହନ ଦରକାର, ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପ୍ରୋତ୍ସାହନ ଦରକାର, ଅଭିଭାବକ ଅଭିଭାବିକାମାନଙ୍କ ଠାରୁ ପ୍ରୋତ୍ସାହନ ଦରକାର, ସାମଗ୍ରିକ ଭାବେ ସମାଜ ଠାରୁ ମଧ୍ୟ ପ୍ରୋତ୍ସାହନ ଦରକାର।
ହୁଁ
ଗୋଟିଏ ପିଲାଟିଏ ଯଦି ଭଲ କାମ କଲା, ସେ ଗୋଟେ ସାବାସୀ ପାଇବା ଦରକାର। ଆମେ ତାକୁ କିଛି ପୁରସ୍କାର ଦେବା ଦରକାର ନାହିଁ, ତାକୁ ଅନ୍ତତଃ ପଦେ ପ୍ରେରଣାଦାୟକ କଥା କହିଲେ ସେ ଆଉ ଦିପାଦ ଆଗକୁ ଯିବାକୁ ଚେଷ୍ଟା କରିବ।
ହୁଁ ନିହାତି ଟିକେ ଉତ୍ସାହିତ କରିବାର ଅଛି।
ଉତ୍ସାହିତ କରିବାଟା ନିହାତି ଦରକାର, ଯେଉଁଟାକି ଆମର ଏଠି ଦେଖାଯାଏ ନାହିଁ। ଆମ ଓଡ଼ିଶା ରାଜ୍ୟରେ, କିଛି ଖରାପ ଭାବିବେ ନାହିଁ, ମୁଁ କାହାରିକି ସମାଲୋଚନା କରୁନାହିଁ, ଆମ ଓଡ଼ିଶା ରାଜ୍ୟରେ ଦେଖାଯାଇଛି ଯେତେବେଳେ ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ସେ କ୍ରୀଡ଼ାରେ ହଉ, ସେ ଅଭିନୟରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଯଦି ଜଣେ ଉତ୍କର୍ଷ ପ୍ରତିପାଦନ କରି ଫେରିଛି, ଏୟାରପୋର୍ଟରେ ତାକୁ ମାନେ ଅଭିବାଦନ ଜଣାଇବା ପାଇଁ ବା ସ୍ୱାଗତ ଜଣାଇବା ପାଇଁ କେହି ନଥାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ବିଶେଷତଃ ସରକାରୀ ଅଧିକାରୀ କେହି ନଥାନ୍ତି ବା ଆମର ସମାଜସେବୀ ବା ଅନ୍ୟମାନେ କେହି ନଥାନ୍ତି।
ଟିକିଏ ବୋଧେ ସାର୍ ଏବେ ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଛି, ଏମିତି ଗୋଟେ ଚିତ୍ରରେ ଟିକେ ସଚେତନତା ବଢିଛି।
ଟିକେ ଟିକେ ଆରମ୍ଭ ହେଇଛି, କିନ୍ତୁ ଆପଣ ଦେଖିବେ ଅନ୍ୟାନ୍ୟ ରାଜ୍ୟରେ ଯୋଉ ଜାତୀୟତା ଭାବ ରହିଛି, ଜଣେ ତେଲୁଗୁ ବା ଜଣେ ବେଙ୍ଗଲୀ ବା ଜଣେ ତାମିଲ, କନ୍ନଡ଼, ଏମାନଙ୍କର ଯୋଉ ଫିଲିଂଟା ରହିଛି, ଆମ ଓଡ଼ିଆମାନଙ୍କ ଭିତରେ ବଡ଼ ଦୁଃଖର କ୍ଷୋଭର ସହିତ ମୁଁ କହିବାକୁ ଚାହୁଁଛି, ଓଡ଼ିଆମାନଙ୍କ ଭିତରେ ସେଇ ନିଜର ପଣିଆଟା ବା ସେଇ ଯୋଉ ଜାତୀୟତା ଭାବଟା ଆମର ନିଶ୍ଚିତ ଭାବେ ଅନେକ ମାତ୍ରାରେ କମିଯାଉଛି, ଯୋଉଥିପାଇଁ ଆମ ରାଜ୍ୟରେ ଟିକେ ଅସୁବିଧା ହେଉଛି ଆଗକୁ ବଢ଼ିବା ପାଇଁ।
ହଁ ହଁ ଆଜ୍ଞା, ନିଶ୍ଚିତ ଆପଣ ଭଲ କଥା କହିଲେ। ଏହା ସତ୍ତ୍ୱେ ମୁଁ ବି କହିବି ଯେ ଗଣମାଧ୍ୟମ ଯୋଗୁଁ ବି ହଉ, ଏବେ କିନ୍ତୁ ସେଥିରେ କିଛିଟା ପରିବର୍ତ୍ତନ ଆସିଛି।
କିଛିଟା ହେଇଛି।
ଟିଭି ମାଧ୍ୟମରେ ହଉ ବା ଖବରକାଗଜରେ ନିଜ ମୁହଁ ଦେଖିବା ପାଇଁ ହଉ, କିନ୍ତୁ ଏୟାରପୋର୍ଟ ହଉ ବା ଷ୍ଟେସନରେ ଲୋକଙ୍କ ଭିଡ଼ ନିଶ୍ଚିତ ଭାବରେ ବଢ଼ିଛି, ଏଇଟା କୁହାଯାଇପାରିବ। ଏବଂ ସ୍ୱପ୍ନା ମ୍ୟାଡ଼ାମ, ଆପଣଙ୍କ ପାଖରେ ବି ପହଞ୍ଚିବାକୁ ଚାହିଁବି। ଆପଣ ଜଣେ ଶିକ୍ଷାବିତ୍, ମନସ୍ତତ୍ତ୍ୱବିତ୍ ବି। ପିଲାମାନେ ଯେଉଁଭଳି ଭାବେ ଥାଆନ୍ତି ଏବଂ ସାର୍ ଯେମିତି କହିଲେ ଯେ ପ୍ରକୃତରେ ଜଣେ ଉତ୍କର୍ଷତା ପ୍ରତିପାଦନ କରୁଛି ବା କୌଣସି ବି କ୍ଷେତ୍ରରେ ହଉ, ଆଗରୁ ଏତେ ଗୁଡ଼ା ଦିଆଯାଉନଥିଲା, ଏବେ ଟିକେ ପରିବର୍ତ୍ତନ ହେଇଛି, ଆହୁରି ଅନେକ କିଛି ପରିବର୍ତ୍ତନ ହେବାର ବାକି ଅଛି। ଏବଂ ଆଜି ଯେମିତି କେବଳ ପିଲା ବା ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୁହେଁ, ଅଭିଭାବକମାନଙ୍କୁ ବି ଗୁରୁତ୍ୱ ଦିଆଯାଇଛି। ଏ ସବୁକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣଙ୍କର ବି ଜାଣିବାକୁ ଚାହିଁବି ଯେ କେମିତି ଲାଗିଲା ଏଇ କାର୍ଯ୍ୟକ୍ରମ, ଆପଣ କ'ଣ କହିବେ?
ମୁଁ ଏ ବିଷୟରେ କହିବି, ମୁଁ ତ ଆଜି ବହୁତ ଖୁସି।
ଆଉ ପ୍ରତ୍ୟେକ ଟିଭି ଚ୍ୟାନେଲରେ ଯେଉଁ କ୍ରିଟିସିଜମ୍ ୟାକୁ ନେଇକି ବିଭିନ୍ନ ପଲିଟିକାଲ ପାର୍ଟି କରୁଛନ୍ତି, ଏଇଟା ବଡ଼ ଲଜ୍ଜାର କଥା।
ହୁଁ ହୁଁ
ଡେରିରେ ହଉ ପଛେ ବହୁତ ଭଲ ପଦକ୍ଷେପ।
ହୁଁ
ଏବଂ ମୁଁ ସବୁଦିନେ ଆପଣମାନଙ୍କ ଚ୍ୟାନେଲ ଥ୍ରୁରେ ବି ସବୁବେଳେ କହେ ଯେ ଏନକରେଜମେଣ୍ଟ ପିଲାମାନଙ୍କୁ ବହୁତ ଦରକାର।
ଆଜ୍ଞା।
ତାଙ୍କ ଆଗରେ ଆଦର୍ଶର ଅଭାବ ହେଇଯାଉଛି, ତେଣୁ ଆମେ ତାଙ୍କୁ ଆଦର୍ଶ ଦେଖେଇବା ଦରକାର।
ହୁଁ
ଆମେ ଖାଲି ପାଟିରେ କହିଲେ ହେବନି, ତାଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ପ୍ରୋତ୍ସାହନ ଦେବାକୁ ପଡ଼ିବ।
ହୁଁ
ଯେମିତି ସାର୍ କହିଲେ ଯେ ନାଇଁ, ତାଙ୍କୁ ଭର୍ବାଲ ରିଇନଫୋର୍ସମେଣ୍ଟ ଯେଉଁଟାକୁ ଆମେ କହିବା, ବା ଗୋଟେ ଭେରି ଗୁଡ୍, ଏଇ ଯେଉଁ ଶବ୍ଦଟା ବହୁତ ବଢ଼ିଆ କରିଛ, ବହୁତ ଖୁସି ଆମେ, ଏଇ ଯେଉଁ ଶବ୍ଦଟାର ମଧ୍ୟ ବହୁତ ମାନେ ଅଛି।
ହୁଁ ଆଜ୍ଞା। ହୁଁ ହୁଁ
ସବୁ ଜାଗାରେ ପ୍ରାଇଜ୍ ମାନେ ନାହିଁ, ପ୍ରାଇଜ୍ ଦେଇଲେ ତ ବହୁତ ଭଲ କଥା, କିନ୍ତୁ ଏଇ ଯେଉଁ ଜିନିଷଟା କଲେ ମୁଁ ବେଶୀ ଖୁସି ହେଉଛି।
ହୁଁ ଟାଞ୍ଜିବଲ ଗୁଡ୍ସର ବା ଯୋଉଟା ଦେଖିପାରିବେ। ହୁଁ ହୁଁ
ଯେଉଁ ଅଭିଭାବକମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଯେଉଁ ପ୍ରୋତ୍ସାହନ ପାଇଁ କହିଲେ, ଆମର ଧୀରେ ଧୀରେ ଆମେ ଯେଉଁ ସମୟରେ ପାଠ ପଢ଼ିଥିଲେ, ଆଜିକୁ 50 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଆମର ଶିକ୍ଷକମାନେ ନମସ୍ୟ ଥିଲେ।
ହୁଁ ହୁଁ
ଗୋଟେ ସ୍କୁଲକୁ ପିଲା ଗଲା ପରେ ତା ଆଗରେ ବାପା ମାଆଙ୍କ ବାଦେ ସେମାନେ ଶିକ୍ଷକକୁ ବହୁତ ଉପର ଆସନ ଦେଉଥିଲେ।
ହୁଁ
ଧୀରେ ଧୀରେ ଆମ ସମାଜରେ ଆମେ ସେଇଟାକୁ ଧ୍ୱଂସ କରିଦେଇଛେ ଏବଂ ତାକୁ ଯେଉଁ ରିଭାଇଭ୍ କରାଯାଉଛି, it's a very good step. ମୁଁ ତ ବହୁତ
ଆଚ୍ଛା, ମୁଁ ଆସିବି, ବିସ୍ତୃତ ଭାବରେ ଆସିବି, କାରଣ ଆପଣ ବଢ଼ିଆ ପଏଣ୍ଟ ରଖିଲେ, ସେଟାକୁ ବି ଆସିବି। ଆମ ସହିତ ବି ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବି ଜାଣିବାକୁ ଚାହିଁବି, କାରଣ ଆପଣ ବହୁତ ପୁରୁଣା, ନିଜେ ବି ଛାତ୍ର ଥିଲେ, ଆପଣ ଦେଖିକି ଆସିଛନ୍ତି, ଅଭିଜ୍ଞତା ବହୁତ ଅଧିକ, ଏବଂ ଆଜିର ଏଇଭଳି ଗୋଟେ ଯେଉଁ କାର୍ଯ୍ୟକ୍ରମର ପରିଚାଳନା କରାଗଲା ଏବଂ ଖୁବ୍ ସୁନ୍ଦର ଭାବେ ପରିଚାଳନା କରାଗଲା, ପ୍ରତି ସ୍କୁଲରେ ପିଲାଙ୍କ ପାଖକୁ ପହଞ୍ଚିବାର ବି ବ୍ୟବସ୍ଥା କରାଗଲା, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ କିଛି ନା କିଛି ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ, ପ୍ରଭାବ ରହିବ କିଛି ଭଲ?
ଆମେ ସବୁ ଉତ୍ସବ ପରିଚାଳନାରେ ବଡ଼ ସିଦ୍ଧହସ୍ତ ଏବଂ ସରକାରୀ ସ୍ତରରେ ହେଲେ ତ ଆହୁରି ବଢ଼ିଆ ଉତ୍ସବ ହୁଏ। ଆମ ଦେଶରେ 4 କୋଟି 60 ଲକ୍ଷ ଲୋକ ଆମ ପ୍ରଦେଶରେ, ତାର 6 ଭାଗ ଶିଶୁ, ତାମାନେ 24 ଲକ୍ଷ ପାଖାପାଖି ପଢ଼ୁଛନ୍ତି, ମାତ୍ର 5 ଲକ୍ଷ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେ 19 ଲକ୍ଷ ଶିଶୁଙ୍କ ପାଇଁ ଶିଶୁ ଦିବସ ନାହିଁ, ସେମାନେ ପାଠ ପଢ଼ୁନାହାନ୍ତି। ଆମେ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ପାଇଁ ଆମେ କହୁଛୁ ପଢ଼ିବୁ, ପଢ଼ୁଛନ୍ତି ତ ଅଲରେଡ଼ି ପଢ଼ିବୁ। ଏଇ ପଢ଼ିବା ଅର୍ଥ ହେଲା ତୁମେ ଯଦି ପଳେଇ ଯାଉଛ ଛାଡ଼ିକି ରୁହ ଏଇ ଅର୍ଥରେ, କିନ୍ତୁ ତା ଭିତରେ ତ ବହୁତ ଲୋକ ପଢ଼ି ପାରୁନାହାନ୍ତି। ମୁଁ କହିବା କଥା ଏଇଟା ଗୋଟେ ଯେହେତୁ ସେ ବୋଧେ ମୋଦିଙ୍କ ଆଦର୍ଶ ହଉ ଅନୁପ୍ରାଣିତ ହେଇ ନିଜେ କରିଛନ୍ତି, ଏ ବିଶେଷ କରି ମୁଁ ଭାବୁଛି ଯେତେ କାମ କରିବନି ବେଶୀ ପ୍ରଚାର ଧର୍ମୀ ହେଇଯାଉଛି।
ହୁଁ ହୁଁ
ଆଗରୁ କରିଥାନ୍ତେ, କରିବାଟା ଖରାପ ନାହିଁ, କୌଣସି ଏମିତି ସେଲିବ୍ରେସନ୍ କରିବା ତ ଦରକାର ମଝିରେ ମଝିରେ।
ଆଜ୍ଞା।
ଆଗେ ବି ତ ପଚାରୁନଥିଲେ ମୁଖ୍ୟମନ୍ତ୍ରୀ କିଏ ଗୋଟେ ପାଇଲେ, ଏବେ ଯାହା ପାଇଲେ ଖବରକାଗଜ ବାଲା ଯଦି ପଢ଼ିକି କହିଦେବେ ତାଙ୍କ PRO କିମ୍ବା ତାଙ୍କ ଅଫିସର ଅମୁକ ଅମୁକ ପାଇଛି, ତାକୁ ଡାକିକି ଫୁଲ ଫୁଲ ଦିଆହେଉଛି, ସେ ବୋଧେ ତାଙ୍କୁ ଚିହ୍ନି ନଥିବେ କିନ୍ତୁ ଦେଉଛନ୍ତି। ଆମେ ଏଇ ଯେଉଁ ଉପର ଠାରୁ ହେଇଯାଉଛି, ଏଇଟାର ଆର କ'ଣ ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହେବୁ, ୟା ପାଇଁ ପରିବେଶ କାହିଁ? ଆଉ ପରିବେଶ ତିଆରି କଲେ କହିଦେଲେ କ'ଣ ହେବ? ଆମେ ତ କହୁଥିଲୁ କଳା ଘୋଡ଼ାରେ ଚଢ଼ିବୁ, ମଧୁବାବୁ ଲଢ଼ୁଛୁ, କେତେଟା ଲଢ଼ିଲୁ ମୁଁ, କେତେଟା ମଧୁବାବୁ ହେଲୁ?
ହୁଁ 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 ହୁଁ
ତା ପାଇଁ ପରିବେଶ ଦରକାର।
ହୁଁ
ଆପଣ ଯଦି ପିଲାଟେ ପଢ଼ିଲା, ଜନ୍ମ ହେଲା ପରେ ତାକୁ ପୁଷ୍ଟିର ଅଭାବ ଅଛି, ମା ପେଟରୁ ବି ଦେଖିବେ, ମା ପେଟରୁ ପୁଷ୍ଟି ହେଲେ ତାର ବ୍ରେନ୍ର ହେବନି, ଡେଭଲପମେଣ୍ଟ ହେବନି।
ହୁଁ ହୁଁ ଡେଭଲପମେଣ୍ଟ ହିଁ ହେବନି, ବିକାଶ ହିଁ ହେବନି।
ତା ମୂଳରୁ ଗରିବ ପିଲା ଗରିବ ହେଇରହିବ, ଉନ୍ନତ ରହିବ, ବିକଶିତ ହେବନି। ତାଙ୍କୁ ଯଦି ଆମେ ପଢ଼ିବାର ସୁବିଧା ନ ଦେବା, ପଢ଼ିବା ଯେମିତି ରାଇଟ୍ ଟୁ ଏଜୁକେସନ୍ ହେଲା, ସ୍ୱାସ୍ଥ୍ୟ, ଶିକ୍ଷା, ଏଗୁଡ଼ା ସବୁ ମୌଳିକ ଅଧିକାର ତାଙ୍କ ହେବା କଥା।
ଏବଂ ଇଣ୍ଟରଲିଙ୍କଡ, ଆପଣ ସମସ୍ତେ ସବୁ ସହିତ ଯୋଡ଼ି ହେଇକି ରହିଛି କୋଉଠି ନା କୋଉଠି।
ତା ହଁ ନାଇଁ, ଆପଣ ଯଦି ନ ପଢ଼ିବ ତାର ରୋଜଗାରକ୍ଷମ ହେବନି।
ହୁଁ
ଆମ ବଡ଼ ବଡ଼ କଥା କହୁଛନ୍ତି ଆମେ 2050 ବେଳକୁ ଚୀନ ସାଙ୍ଗେ ଲଢ଼ିକି ଆମେ ତୃତୀୟ ଦ୍ୱିତୀୟ ସ୍ଥାନକୁ ଆସିବୁ।
ହୁଁ
ଏଇ ଯେଉଁ ଦକ୍ଷତା ହାସଲ କଲେ ତ ହେବ।
ହୁଁ
ଆପଣ ପା ଦେଖୁଛନ୍ତି ଯେଉଁ ପଢ଼ୁଛନ୍ତି, ଆମର ସେ ସର୍ଭେରୁ କରିଛନ୍ତି, ସେ କହିଛନ୍ତି ଯେ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା ଚତୁର୍ଥ ଶ୍ରେଣୀରେ ବହି ବୁଝିପାରୁନାହାନ୍ତି।
ହଁ, ମୁଁ ଏକ୍ଜାକ୍ଟଲି ସେ ପଏଣ୍ଟକୁ ବି ଆସିବି ନିଶ୍ଚିତ ଭାବରେ।
ଇଏ କି ପଢ଼ିବୁ?
ହୁଁ
ଏ ଆକୁ ସାକାର କରିବା ପାଇଁ ଭିନ୍ନ କଥା, ଆକୁ ସାମର୍ଥ୍ୟ କରନ୍ତୁ, ସହଯୋଗ କରନ୍ତୁ। ଅଧିକା ସ୍କୁଲ ତ।
ନାଇଁ, ଆମେ ଏକୁ ଗୋଟେ ସାଙ୍କେତିକ ଭାବେ ନେଇପାରିବା କି ୟା ପରଠୁ ଆମେ କିଛି ଅଲଗା ଦେଖିବା ବା ଶିକ୍ଷାର ଚିତ୍ର ଯାହା ରହିଛି ଓଡ଼ିଶାରେ ତାର ରୂପାୟନରେ କିଛି ପରିବର୍ତ୍ତନ ହେବ, ଡକ୍ଟର ପଟ୍ଟନାୟକ, ଆପଣ ଭାବୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବଟ୍ ଗୋଟେ ଦୁଃଖର ବିଷୟ, ଓଡ଼ିଶାରେ ଯଦି ପିଲାମାନେ ଅଛନ୍ତି, କ'ଣ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଆସିପାରିବେ?
ଆଚ୍ଛା।
24ଟା ସ୍କୁଲକୁ 4500 ପିଲାଙ୍କୁ ଆଜି ଡାକିଛନ୍ତି। ସେ ଯେଉଁ 24ଟାରୁ ଯଦି 12ଟା ସ୍କୁଲରୁ ଆଉ 2500 ପିଲା ଯଦି ଇଂଲିଶ ମିଡ଼ିୟମ ପିଲା ବା ଅନ୍ୟ ସ୍କୁଲର ପିଲା, ପ୍ରାଇଭେଟ ସ୍କୁଲ, ଆଜି ଓଡ଼ିଶାରେ 6000 ଘରୋଇ ଶିକ୍ଷାନୁଷ୍ଠାନ ଅଛି।
ହୁଁ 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 ଘରୋଇ ସ୍କୁଲ କଥା କହୁଛନ୍ତି ଆଜ୍ଞା। ହୁଁ
6000 ଶିକ୍ଷାନୁଷ୍ଠାନରୁ 12ଟା 10ଟା ସ୍କୁଲରୁ ବି ଯଦି ଆଜି ପିଲା ଆଣିଥାନ୍ତେ, ଆମକୁ ଖୁସି ଲାଗିଥାନ୍ତା, ଯାହା ହଉ ଆମ ସବୁ ପିଲା ସମାନ ରାଇଟ୍ ଟୁ ଏଜୁକେସନ ଯୋଉଟା ସାର୍ କହୁଛନ୍ତି ଏକମତ, ଆମେ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ତେବେ ଆମେ ଜାଣିବୁ ଯେ ଓଡ଼ିଶାବାସୀମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର କିଛି କରୁଛନ୍ତି।
ଆଚ୍ଛା। ହୁଁ
ତେଣୁକରି ଏଇଟା ଯୋଉ
ଯେଉଁମାନେ ଆସିଲେ କେମିତି ଆସିଲେ ଲକ୍ଷ୍ୟ କରିଛନ୍ତି ଆପଣ?
ଆଜି ଯୋଉ ଭଳିଆ ଅବସ୍ଥା ଆପଣ ତ ନିଜେ ଦେଖିଛନ୍ତି, ଯାହା ବି ହଉ ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ, ବଟ୍
କେମିତି ଆସିଲେ? ଚାଲି ଚାଲି ଆସିଛନ୍ତି, ମୁଁ ଦେଖିଛି ପିଲା ଚାଲି
ଆଜ୍ଞା।
ଏଇଟା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ, ମନିଟରିଂ ଠିକ ରଖିବା ଉଚିତ।
ମନିଟରିଂଟା ଠିକ
ଓଡ଼ିଶାରେ ସବୁ ସ୍କୁଲ ପିଲାମାନଙ୍କୁ,
ତେଣୁ ଆପଣ କହୁଛନ୍ତି ସରକାରୀ ସ୍କୁଲ ସହିତ କିଛି ଘରୋଇ ସ୍କୁଲରେ ପଢୁଥିବା ପିଲାମାନେ ବି ଆସି ସେମାନଙ୍କୁ ବି ଇନସେଣ୍ଟିଭ ଦେଇଥାନ୍ତା।
ଘରୋଇ ପିଲାମାନଙ୍କୁ ନିହାତି, ସେମାନେ କ'ଣ ଦୋଷ କଲେ, ସେମାନେ କ'ଣ ଦୋଷ କରିଛନ୍ତି? ସେମାନେ ଇଂଲିଶ ମିଡିୟମ ପଢିଛନ୍ତି ବୋଲି କ'ଣ ଆଜି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିପାରିବେନି, ଯାଇପାରିବେନି? ସରକାର ଇଭେନ୍ କାଲି ଯୋଉ ନୋଟିଫିକେସନ ଦେଇଛନ୍ତି ସେଥିରେ ତଳେ ହାତରେ ଲେଖା ହେଇଛି, ବିଇଓ ମାନେ ଲେଖିଛନ୍ତି ହାତରେ ଯେ private schools are also included, but ସରକାରଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ସର୍କୁଲାର ଅଛି ସେଥିରେ କୌଣସି ଜାଗାରେ ପ୍ରାଇଭେଟ ସ୍କୁଲର ନାଁ ନାହିଁ।
ପଛେ ମନେ ପଡ଼ୁଛି।
ସେମାନେ କ'ଣ ସ୍କୁଲ ଆରଟିଆଇ ନର୍ମସରେ ଆସୁନାହାନ୍ତି କି?
ଆଜ୍ଞା।
ସେଇଟା ସରକାରଙ୍କୁ ଜାଣିବା ଦରକାର। ତେଣୁକରି ଶିକ୍ଷାନୁଷ୍ଠାନ ମାନଙ୍କୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଲେ ତେବେ ପିଲାମାନେ, ଅଭିଭାବକମାନେ ମଧ୍ୟ ଖୁସି ହେବେ।
ହୁଁ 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 ଆଜ୍ଞା, ଆପଣଙ୍କର ବି ସେଇ ମତ ରହିବ ଶ୍ରୀଯୁକ୍ତ ମହାପାତ୍ର ଯେ ପ୍ରକୃତରେ ଘରୋଇ ସ୍କୁଲର ପିଲାମାନେ ଗୋଟେ ଏକପାଖିଆ କରିକି ବା ଟିକିଏ ତାଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି କୁହାଯାଉଛି କି?
ନାଇଁ। ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ, ଶିକ୍ଷା କ୍ଷେତ୍ରରେ ଘରୋଇ ସ୍କୁଲ ମାନଙ୍କର ଅବଦାନ ଅଧିକ।
ହୁଁ ହୁଁ
ଆପଣ ଶିକ୍ଷା, ଶିକ୍ଷାୟତନ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏଗୁଡ଼ିକ ଦେଖିବେ, କାହିଁକିନା ସରକାରୀ ସ୍କୁଲ ସବୁ ଜାଗାରେ ନାହିଁ ଏବଂ ବିଶେଷତଃ ଇଂରାଜୀ ମାଧ୍ୟମ ସ୍କୁଲର ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ହେଉଛି ବେସରକାରୀ ସ୍କୁଲ।
ହୁଁ ହୁଁ
ତେଣୁ ସେମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଇବା ଠିକ୍ ହେଇଥାନ୍ତା।
ହୁଁ
କିନ୍ତୁ କଥା ହେଉଛି ସେମାନେ, ମୁଁ ଯାହା ଜାଣିଲି ଯେ ସେମାନେ ଟିଭି ଫିଭିର ଅନ୍ୟାନ୍ୟ ବ୍ୟବସ୍ଥା ସବୁ ପ୍ରଶାସନିକ ସ୍ତରରେ କରିଛନ୍ତି।
ହୁଁ
ସବୁ ସ୍କୁଲରେ ବଡ଼ ବଡ଼ ଟିଭି ଆଣିକିରି ସବୁ ବସେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିବା ପାଇଁ ବ୍ୟବସ୍ଥା କରିଛନ୍ତି।
ପ୍ରୋଜେକ୍ଟର, ହଁ। ହୁଁ ହୁଁ ହୁଁ
କାହିଁକିନା ସମ୍ଭବ ହୁଏତ ନୁହେଁ, ରାଜଧାନୀକୁ ଧରନ୍ତୁ ମାଲକାନଗିରିରୁ ଗୋଟେ ସ୍କୁଲରୁ ପିଲାଙ୍କୁ ଆଣିବା ସମ୍ଭବ ହୁଏତ ହେଇନି, ସେଥିପାଇଁ କରିଛନ୍ତି।
ଆଣିବା।
ତେବେ ମୋର କହିବା କଥା, ଆମେ ଖାଲି ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବୁ କହିଦେଲେ ହେବ ନାହିଁ।
ହୁଁ ସେଇ ମୂଳ ହଁ।
ଯୋଉଟା ସହଦେବ ସାର୍ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ।
ହୁଁ
କାହିଁକିନା ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ବହୁତ ସୁନାମ ରହିଛି ଏବଂ ସେ ବହୁତ ମାନେ ଅଭିଜ୍ଞତା ଦେଇକରି ଆସିଛନ୍ତି।
ହୁଁ
ସେ ମାନେ ତୃଣମୂଳ ସ୍ତରରୁ ଦେଖିଛନ୍ତି ସରକାରୀ ସ୍ତରରେ କେମିତି କାମ ଗୁଡ଼ିକ ଅଧାପନ୍ତରିଆ ଭାବେ ରହିଯାଏ।
ହୁଁ ହୁଁ
ତେଣୁ ଆମେ ଖାଲି ସ୍ଲୋଗାନ ଅଭିମୁଖୀ ହେଲେ ହେବ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି, ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି, ସ୍କଲାରସିପ୍, ବହିପତ୍ର ଯୋଗାଣ,
ହୁଁ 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 ସବୁ କିଛିକୁ।
ଯୋଗାଣ ଯଥା ସମୟରେ ଯୋଗାଣ, ଯଥା ସମୟରେ ପରୀକ୍ଷା ସରିଲା ପରେ
ସ୍କୁଲ
ହୁଁ
ହଁ ପରିସରିଲା ପରେ ଲାଭ କିଛି ନାହିଁ।
ନା।
ସେଇ ସବୁ ଜିନିଷ ଯଦି କରାଯିବ ନିଶ୍ଚିତ ଭାବେ ଶିକ୍ଷାରେ ଉତ୍କର୍ଷ ଆମେ ହାସଲ କରିପାରିବା ଏବଂ କ୍ୱାଲିଟି ଏଡୁକେସନ ବା ଗୁଣାତ୍ମକ ଶିକ୍ଷା ହେଇପାରିବ।
ହୁଁ ହୁଁ ହୁଁ
ସଂଖ୍ୟାତ୍ମକ ଶିକ୍ଷା ଆମର ଦରକାର ନାହିଁ, ଗୁଣାତ୍ମକ ଶିକ୍ଷା ଯୋଉଟାକି ଆପଣ ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ ଓଡ଼ିଆ ପିଲାମାନଙ୍କର ପରଫର୍ମାନ୍ସ ଅତି ଖରାପ ହେଉଛି। ତେଣୁ ସେଥିପାଇଁ ସରକାର ବର୍ତ୍ତମାନ ଅନ୍ତତଃ ସଚେତନ ହେଇଯାଆନ୍ତୁ, ସ୍କୁଲ ସ୍ତରରୁ ଶିକ୍ଷାଟିକୁ ଏଭଳି ଭାବେ ଷ୍ଟ୍ରିମଲାଇନ୍ କରିନିଅନ୍ତୁ ତାକି ଉଚ୍ଚଶିକ୍ଷାରେ ମଧ୍ୟ ସେଇ ପ୍ରକାର ଉତ୍କର୍ଷ ହାସଲ ହେଇପାରିବ।
ନାଇଁ ଯୋଉ ଗୁଣାତ୍ମକ, ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ। ଏବଂ ସହିତ ସହଦେବ ସାହୁ, ପ୍ରକୃତରେ ପ୍ରାଥମିକ ସ୍ତରରୁ ଯଦି ଶିକ୍ଷାର ବ୍ୟବସ୍ଥା ଦେଖିବା, ଯୋଉ କଥା ଟିକେ ଆଗରୁ ଆପଣ କହିଲେ, କ୍ଲାସ ଯଦି ଚତୁର୍ଥ ବା ପଞ୍ଚମ ଶ୍ରେଣୀର ପିଲାଙ୍କୁ ଦ୍ୱିତୀୟ ବା ତୃତୀୟ ଶ୍ରେଣୀର ଅଙ୍କ ପଚାରିଲେ ବି ସେମାନଙ୍କୁ ଆସୁନି, ସାଧାରଣ ମିଶାଣଟେ କି ଫେଡ଼ାଣଟେ ଆସୁନି। ଏଇଭଳି ଯେତେବେଳେ ମାନେ ଯଦି ଭୁବନେଶ୍ୱର, କଟକ ବା ସେମିତି କିଛି ସହର ଅଞ୍ଚଳର ପିଲାଙ୍କୁ ଛାଡ଼ିଦେଲେ, ଯଦି ଗାଁ ଗହଳିରେ ଦେଖିବା, ଉପାନ୍ତ ଅଞ୍ଚଳ କଥା ତ ଛାଡ଼ନ୍ତୁ, ଅବସ୍ଥା ଜଣାଅଛି। କିନ୍ତୁ ବ୍ୟବସ୍ଥାକୁ ଆଉ କିଭଳି ଢଙ୍ଗରେ ପରିବର୍ତ୍ତନ କରାଯାଇ ପାରିବ, ଅନେକ ବାର ଆମେ ଆଲୋଚନା କରିଛେ, କିନ୍ତୁ
ଆପଣ ୟାର ସମାଧାନ ବହୁତ ଜଲ୍ଦି ହେଇପାରିବ, ଯେହେତୁ ଆମେ ଡିଜିଟାଲ ଏଜ୍ରେ ଅଛୁ।
ହୁଁ
ଯିଏ କେଉଁଠି କାମ କରୁନି ବି ଜାଣି ହେଇପାରିବ, କିନ୍ତୁ କରୁନାହାନ୍ତି। ଆପଣ ତ କମ୍ପ୍ୟୁଟର ଦିଆ ସ୍କୁଲରେ କାମ କରୁନି କମ୍ପ୍ୟୁଟର ବହି ରାଜାର ମୋର ବହିରେ ହେଉଛି ବସ୍ତାନି ବନ୍ଧା ହେଇକି ରହିଛି,
ବହୁତ ପଇସା ଖର୍ଚ୍ଚ ହେଇଛି
ହୁଁ ବହୁତ ପଇସା।
ସେ
କମ୍ପ୍ୟୁଟର କିଣାରେ,
ହୁଁ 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 ହୁଁ
ହେଉନି। ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲି, LP।
ହୁଁ
ମୁଁ ଯେଉଁଠି +3 ପାଇ ସେ ସ୍କୁଲଟା ଗଭର୍ଣ୍ଣମେଣ୍ଟ ହେଇଯାଏ। ତାପରେ ମୁଁ
ହୁଁ
ସବୁ ତ ଗଭର୍ଣ୍ଣମେଣ୍ଟ ହେଇଗଲା 90 ମସିହାରେ।
ତ ସ୍କୁଲଟା ପ୍ରାଇଭେଟ୍ ଥିଲା, ମାଟ୍ରିକୁଲେସନ୍ ଯେମିତି ପାଇଗଲି ଫାଷ୍ଟ ହେଇଗଲି ଫାଷ୍ଟ, ସେ କଲେଜ ତାକୁ ନେଇଗଲା। ନେଲା ପରେ କେହି ପଢ଼ୁନାହାନ୍ତି, ପାଠ ପଢ଼ୁନାହାନ୍ତି କେହି।
ହୁଁ
ସେଥିରେ ପଢ଼ଉଥିଲେ ଆମ ଶିକ୍ଷକମାନେ ପିଠିରେ ହାତ ଦେଇକି ଆଉଁସି କହୁଥିଲେ, ସରେ ତୋର ଟିକେ କାହିଁକି ଟ୍ରାନ୍ସଲେସନ୍ ଟିକେ ଭଲ ହେବ, ତୋ ତ ଓଡ଼ିଆ ବହି ନାହିଁ, ବେଙ୍ଗଲୀ ଟ୍ରାନ୍ସଲେସନ୍ ବହି ପଢ଼, ଏମିତି ବୁଝାଉଥିଲେ।
ଆଚ୍ଛା। ହୁଁ
ମୁଁ ବେଙ୍ଗଲୀ ଶିଖିଗଲି ସେଠି। ଯାଅ ଆମେ ମୋ ବାପା ମନା କରିବେ ପଇସା ନାହିଁ, ପିଲା କଣ୍ଡୁଚରଣ ଦାସ LP UP school ତୁ ଆୟ, ବାପାକୁ ବୁଝେଇଦେବେ, ତୋର କିଛି ତୁମର ଦରକାର ନାହିଁ, ମୁଁ ଦେବି।
ନା ଏଇଠି ଆଜ୍ଞା। ହୁଁ
ଏଇ ଯେଉଁ ନର୍ଚର ମାନେ ପରିପାଳନ, ତୁମେ ଜନ୍ମରୁ କେହି ଦୁଇ ପତ୍ର ବାସେ ନାହିଁ, ତାକୁ ଯଦି ଛାଡ଼ିଦେବ କୁକୁର ବିଲେଇ, ସେ କୁକୁର ବିଲେଇ ଭଳିଆ ହେବ।
ଏଠି ଶିକ୍ଷକଙ୍କର ଭୂମିକାଟା ବହୁତ ବଡ଼ ନିହାତି। ହୁଁ
ମରିତ ଯିବ, ବଞ୍ଚିବନି।
ସେଇ ପ୍ରକାର ପରିବେଶ ଗୋଟେ ସୃଷ୍ଟି କରିବାକୁ ପଡ଼ିବ।
ହଁ, ସେ ପରିବେଶ ସୃଷ୍ଟି ନ କରିଥିଲେ ମୁଁ ଦାଦନ ଶ୍ରମିକ ଆଜି ହେଇଥାନ୍ତି।
ଠିକ।
ମୁଁ ତ ବୁଲୁଥାନ୍ତି।
ନାଇଁ, ବହୁତ ବଢିଆ କଥା କହିଲେ।
ନା, ଆଜି ତ ଶିକ୍ଷକମାନେ ରାଜରାସ୍ତାରେ ବସିଲେ, ସେମାନେ ପିଲାମାନେ ବି ଏବେ ସେମାନେ ବି ଷ୍ଟ୍ରାଇକ୍ ଗୋଟେ ବାଡି ଧରିକି ବସିଗଲେଣି, ସେମାନେ ବି ବସି ଯାଉଛନ୍ତି ଷ୍ଟ୍ରାଇକରେ।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି। ଖାଲି ରାଜରାସ୍ତାରେ ନାହିଁ ଆଜ୍ଞା, ଖାଲି ରାଜରାସ୍ତାରେ ବସିବା କଥା ନାହିଁ, କିନ୍ତୁ ଗୁଣାତ୍ମକ ମାନ।
ଆପଣ ଏଇ ମଞ୍ଚରେ ମୁଁ କହିବାକୁ ଚାହୁଁଛି, ମୁଁ ଜଣେ ଶିକ୍ଷାବିତ୍ ହିସାବରେ 36 ବର୍ଷ କଟେଇଛି ଶିକ୍ଷା ବିଭାଗରେ। ଏବେ ଏଇ 4 ଦିନ ତଳେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଗୋଟେ ଇଏ ମାଗିଥିଲୁ, ଅବସରପ୍ରାପ୍ତ ସରକାରୀ କଲେଜ ଶିକ୍ଷକ ସଂଘ ତରଫରୁ ମାଗିଥିଲୁ ଏବଂ ଗୋଟେ 30 ପଏଣ୍ଟ ସମ୍ବଳିତ ଗୋଟେ ସଜେସନ୍ ଆମେ ଦେଇଛୁ ଯେ ସାମଗ୍ରିକ ଭାବେ କେମିତି ନିମ୍ନ ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଗୋଟିଏ ଗୋଟେ କଡ଼ି ସେ ତାକୁ ସବୁ ସାମଗ୍ରିକ ଭାବେ ଦେଖାଯାଉ ଏବଂ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କିଛିଟା ଯେତିକି କରିହେବ ସୀମିତ ସମ୍ବଳ ଭିତରେ କରିବା ପାଇଁ ଆମେ ଦେଇଛୁ।
ଆଜ୍ଞା।
ମୁଁ ଗୋଟେ ତାର ଉପାୟ ଦେବି।
ହଁ, ନିଶ୍ଚିତ, ପ୍ଲିଜ।
ଆପଣ ଆଜିକାଲି ତ ଯେତିକି ଚାକିରି ଅଛନ୍ତି, ତାଠୁ ବେଶୀ ଅବସରପ୍ରାପ୍ତ ଲୋକ ଅଛନ୍ତି, ମରୁନାହାନ୍ତି ସେମାନେ। ସରକାର ଚିନ୍ତା ଅଛି, ଜଣେ ମରୁନାହାନ୍ତି କାହିଁକି?
ପେନସନ ବନ୍ଦ କରିଦେବାକୁ ବସିଥିଲେ।
ନା,
ସେମିତି ଅଧିକାଂଶ ଟିଚର ରିଟାୟାର୍ଡ ଅଛନ୍ତି, ଫେମସ୍ ଟିଚର ଅଛନ୍ତି, ଦରମା ମେଞ୍ଚେ ପାଉଛନ୍ତି। ମୁଁ ରିଟାୟାର କଲାବେଳେ ଯଦି ଦରମା ପାଉଥିଲି, ବୋଧେ 5 ଗୁଣ୍ଟା ପେନସନ୍ ସେମାନେ କାମ କରିବେନି?
ପେନସନ ପାଉଛନ୍ତି। ମଝିରେ ସେମିତି
ଚାକିରି କରିବେ।
ସୁବିଧା ଦିଅ, କୋଉ ଟିଚର ଅଭାବ ରହିବନି, ସବୁ ଟିଚର ଅଭାବ ପୂରଣ ହେଇଯିବ।
ମଝିରେ ଗୋଟେ ସେମିତି ସ୍କିମ୍ ଆସିଥିଲା ଆଜ୍ଞା। ହଁ, ନା, ମଝିରେ ଗୋଟେ ଯଦି ମୋର ଠିକ ମନେ ପଡୁଥିବ ଏବଂ ଆପଣମାନେ ବି ଭଲ ଜାଣିଥିବେ, ମଝିରେ ଗୋଟେ,
Teachers on
ଏଇ
ହଁ, teachers on
call, teachers on call
ମ୍ୟାଡ଼ାମ ପଚାରନ୍ତୁ, ରିଟାୟାରମେଣ୍ଟ କଲା ପରେ ଆସିକି କାମ କରିବେନି କହିଲେ ସରକାର କରିବେ,
call, ତାକୁ ବି
ନାଇଁ, ହଉନି, ଖାଲି ନିୟମ ବାହାରିଲା।
ଖାଲି ଟିକେ ସୁବିଧା ଦେବା କଥା, ଖାଲି ସୁବିଧା ଦେବା କଥା।
ନା, ଟିଚର୍ସ ଅନ୍ କଲ୍ ହେଲା, ତାକୁ ପ୍ରବଳ ସମାଲୋଚନା ବି କରାଗଲା ଯେ ନାଇଁ, ଆମେ ଖାଲି ସମାଲୋଚନା ଏବଂ ରାଜନୀତିରେ ରହିଯାଉଛେ, କିନ୍ତୁ ପ୍ରକୃତରେ ଆପଣ ଯୋଉ କଥା କହିଲେ ସେମାନଙ୍କର
ଟିଚର୍ସ ଅନ୍ କଲ୍ ହେଇଥିଲା। ଆପଣ ଟ୍ୟାକ୍ସି ଡାକିଲା ଭଳିଆ କରିଥିଲେ।
ଅଭାବ ଜମା ପଡ଼ିବନି। ଅଭାବ ପଡ଼ୁଥିବାରୁ ପଇସା ଅଭାବ ଅଛି ବୋଲି ତାଙ୍କୁ ଆପଣ ଠିକା ଶ୍ରମିକ କରିଦେଲେ, ଟିଚରମାନଙ୍କୁ ଠିକା ଶ୍ରମିକ କରିଦେଲେ।
ସିଏ ବ୍ୟବସ୍ଥାଟା ପୁଣି ହବା କେମିତି ଦରକାର, ସେ ବ୍ୟବସ୍ଥାଟା କେମିତି?
ଠିକା ଶ୍ରମିକ କଲେ କେବେ ଶିକ୍ଷାର ମାନ ବୃଦ୍ଧି ହେଇପାରିବନି।
ଠିକା ଶ୍ରମିକ ଆଜ୍ଞା,
ହଁ,
ନାଇଁ, ମୁଁ ଟିକେ
ଠିକା
ଆପଣ ଯେତେ ଦିନ
ପଚାରିବାକୁ ଚାହୁଁଛି
କ'ଣ
ପର୍ଯ୍ୟନ୍ତ
ଆଜି
ସରକାରୀ ଚାକିରି ସବୁ ଠିକା ଶ୍ରମିକ ହେଇଯାଉଛି?
ଗୋଟେ
ସାର୍ ଗୋଟେ,
ସବୁ
ଆନ୍ତରିକତାର ଅଭାବ ହେଲେ କିଛି ହେଇପାରିବ।
ନାଇଁ, ଆଜି ମୋ ସ୍କୁଲ ଅଭିଯାନ ଗୋଟେ,
ନାଇଁ, ଠିକା ହେଲେ ବି ଆପଣ ଦେଖନ୍ତୁ, ଓଡ଼ିଶାରେ 2450 ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରର ସ୍କୁଲ ଅଛି, ତାଙ୍କର ବି 1000, 2000, 3000 ଟଙ୍କା ଲେଖାଏଁ ଦରମା, ବହୁତ କମ ଦରମା।
ହଁ, ଭଲ ପଢ଼ୁଛନ୍ତି, ବହୁତ କମ ଦରମା।
ଦରମା ବହୁତ କମ ଆଜ୍ଞା,
ତାଙ୍କର କ୍ୱାଲିଟି ଆଜି ଓଡ଼ିଶାରେ ନମ୍ବର 1 ଅଛି।
ତାଙ୍କର ହଁ
ତୁମେ
ଆମେ
ପ୍ରତିବଦ୍ଧତା ବହୁତ
କମିଟମେଣ୍ଟ କରି ଦେଖ, ତୁମେ ଏମଏଲଏ ଲୋକକୁ, MP ଲୋକକୁ ଚାକିରି ଦେବ, କୋଉଠି ପାଠ ପଢ଼ିବ?
ପ୍ରାଇଭେଟ ସ୍କୁଲର ଆପଣ quality, private school is 100 times better than government school.
କାହିଁକି ତାହେଲେ ସେଇଟାର କଣ ଉତ୍ତର ଦେବେ ଶ୍ରୀଯୁକ୍ତ ସହଦେବ ସାହୁ?
କ୍ୱାଲିଟିଟା ମାନଦଣ୍ଡ, ଆମର ମାପଦଣ୍ଡ ଯାହା ରହୁଛି ଆମେ ତାକୁ ଦେଖୁଛୁ,
ଆଜିକାଲି ସବୁ ରିକ୍ରୁଟମେଣ୍ଟରେ ଚିହ୍ନା ପରିଚୟରୁ ରିକ୍ରୁଟମେଣ୍ଟ କରାଯାଉଛି।
ନାଇଁ, ମୁଁ ସେଠି କହୁଛି ଯଦି ପ୍ରାଇଭେଟ ସ୍କୁଲ
କାଲି ଯଦି ରିଭ୍ୟୁ ଇଣ୍ଟରଭ୍ୟୁ ହେବ କୋଣ ଟିଚର ପାଇଁ, ଆଗେ ଏମଏଲଏ ଲୋକଟା ପାଇବ, କିଏ ଯେ ପଇସା ଦେଇ ପାଇବ।
ନାଇଁ ପ୍ରତିବଦ୍ଧତା, ନା, ନାଇଁ ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ପ୍ରକୃତରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯଦି ପ୍ରତିବଦ୍ଧତା ଗୋଟେ ଘରୋଇ ସ୍କୁଲରେ, ଘରୋଇ ବିଦ୍ୟାଳୟରେ ରହିପାରୁଛି ଏତେ କମ ଦରମା ପାଇକି, ତାହେଲେ ଗୋଟେ ସରକାରୀରେ ବା ଯୋଉ ଏଡେଡ୍ ସ୍କୁଲ ଗୁଡା ଅଛି ସେଠି କାହିଁକି
ତାର କୋଉ କମିଟମେଣ୍ଟ ଅଛି, ପ୍ରତିବଦ୍ଧତା କାହିଁ ତାର? ସେଠି ଯୋଉ ରିକ୍ରୁଟମେଣ୍ଟ ହେଉଛି, ଆଗେ ପିଲାର ଆପ୍ଟିଚ୍ୟୁଡ
ତାର।
ସେଥିରେ ଆନ୍ତରିକତା ରହୁଛି,
ପଚରାଯାଉଛି, ଟିଚରଙ୍କୁ
ହଁ,
ଟିଚର ମାନଙ୍କର ଆନ୍ତରିକତା ରହୁଛି ପଢେଇବା ପାଇଁ।
ପଚରାଯାଉଛି। ଏଠି ପଢ଼ା ହେଉଛି, ସେ କାହାର ପିଲା ତାକୁ ଦିଆହେଉଛି।
ଆକାଉଣ୍ଟେବିଲିଟି ରହୁଛି, ମ୍ୟାନେଜମେଣ୍ଟ କୋଶ୍ଚିନ୍ କରିବ କାହିଁ ପିଲା ଖରାପ କରୁଛନ୍ତି।
ୟାର ସମାଧାନ ହେଇପାରିବ
ଆପଣଙ୍କର ସେଇଟା ହଉଛି ପ୍ରାଇଭେଟ ସ୍କୁଲରେ
ହଁ, ସେଟା
ନା? ଆର
ଆକାଉଣ୍ଟେବିଲିଟି
ରହୁଛି
ଆକାଉଣ୍ଟେବଲ ଉତ୍ତରଦାୟିତ୍ୱ ଜଣଙ୍କର
ସମାଧାନ ହେଇପାରିବ ଯଦି,
ଉତ୍ତରଦାୟିତ୍ୱ।
ଫିକ୍ସ କରାଯାଉଛି?
ମୁଁ କହୁଛି ଆର ସମାଧାନ ହେଇପାରିବ ଯଦି ପ୍ରତ୍ୟେକ ରିଟାୟାର୍ଡ ଟିଚରକୁ ଜଣେ ଜଣେ ନୂଆ ଶିକ୍ଷକଙ୍କୁ ଆଟାଚ୍ କରିଦେବେ, ତାଠି ଶିଖିବ ସେ ପ୍ରତିବଦ୍ଧତା।
ମୁଁ ଗୋଟେ କଥା କହୁଛି ଖାଲି ଆଜି, ଠିକ, ବହୁତ ବଢିଆ। ଏବେ ଗୋଟେ ଆଜି ଯୋଉଟା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମୋ ସ୍କୁଲ ଅଭିଯାନ, ସେଥିରେ ମେଣ୍ଟରିଂ ସିଷ୍ଟମ ରଖିଛନ୍ତି, ପ୍ରତି ସ୍କୁଲ ପାଇଁ ସେମାନଙ୍କର ପୁରୁଣା ଛାତ୍ରମାନେ ଆସିକି ପଢେଇ ପାରିବେ ବା ସେମାନଙ୍କର କିଛି ରହିପାରିବ ସହଯୋଗିତା, ସ୍କୁଲର ବିକାଶ ହେବ ଏବଂ ସେମାନେ ଯେତିକି ଦେବେ ତାର 2 ଗୁଣା ପଇସା ଆକାରରେ କର୍ପସ ଫଣ୍ଡ ଯୋଉଟା କରିଛନ୍ତି 100 କୋଟି ଟଙ୍କାର ସରକାର ମଧ୍ୟ ଦେବେ।
ପୁରୁଣା ଛାତ୍ରଙ୍କୁ।
ଏଇଟା ଆପଣ ଭାବୁଛନ୍ତି କିଛିଟା ଅବସ୍ଥା ସୁଧୁରିବ?
ସେଇ ଯୋଉ
ଏଇଟା କେବଳ ସିଷ୍ଟମରେ ରହିଯିବ, ଏଇଟା କାର୍ଯ୍ୟକାରୀ ହବ ନାହିଁ,
ଆପଣ କହୁଛନ୍ତି?
ଇମ୍ପ୍ଲିମେଣ୍ଟ ହବନି, ସେଇଆ ହୁଏ ସବୁବେଳେ।
ଏଇଟା କାର୍ଯ୍ୟକାରୀ ହବ ନାହିଁ।
ପୁରୁଣା ଶିକ୍ଷକ ଯେଉଁମାନେ,
ଆପଣ ଟେକ୍ ଇଟ୍ ଫର
ଆପଣ
ପୁରୁଣା
ଗ୍ରାଣ୍ଟେଡ।
ଜଣେ ଜଣେ ପ୍ଲିଜ, ଜଣେ ଜଣେ
ଉଜ୍ଜଳ ଯୋଜନା ହେଇଥିଲା, କେତେ ଦିନ
କିଛି
ଛାତ୍ରମାନେ
ପ୍ଲିଜ, ଜଣେ ଜଣେ
କାର୍ଯ୍ୟକାରୀ ହେଲା?
ଯେଉଁମାନେ ଟିକେ ଭଲ ପଢ଼ିଛନ୍ତି, ସେ ପଳେଇଲେ, ଚାକିରି ଅଭାବ ପଡ଼ିବେ।
ଜଣେ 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 ପ୍ଲିଜ। ହଁ, ନାଇଁ, କାହିଁକି ହେଇପାରିବନି ବୋଲି କହୁଛନ୍ତି ଆପଣ?
ପୁରୁଣା ଛାତ୍ରମାନେ ଯେ ପଢ଼େଇବେ, ତାଙ୍କର ଟିକେ ନେଚର ଦେଖନ୍ତୁ, ତାଙ୍କ ଚରିତ୍ର ଦେଖନ୍ତୁ, ସେ କାହିଁକି ପଢ଼ିଲେନି ଆଗେ ଦେଖ, ଆଉ ଆଗେଇଲେନି କାହିଁକି? ସେ ପଢ଼ିନାହାନ୍ତି, ଯିଏ ପଢ଼ିଛନ୍ତି ସେ ଉପରକୁ ପଳେଇଲେ, ସେ ପଢ଼ିବାକୁ ଆସିବେନି। ତେଣୁ ଯେମିତି ଆପଣ ପ୍ରାଇଭେଟ୍ କଲେଜରେ ମାନେ ତାଙ୍କ ପିଲା ଯଦି MA BTech pass କରିଗଲା, ପାଉନାହାନ୍ତି ପଦାରୁ, ସେ ପୁଣି ବିଟେକ୍ ବାଲା ପଢ଼େଇବ। ଆପଣ ବାହାରୁ ଆଣୁନାହାନ୍ତି। ଆପଣ ପଦାରୁ ନ ଆଣିଲେ ନୂଆ ଇଏ ଆସିବ ନାହିଁ।
ନା, ହଁ,
ଦ୍ୱିତୀୟ କଥା ହେଉଛି, ସ୍କୁଲ ଷ୍ଟେଜରେ ଯେ ପଢ଼ୁନି, ପଢ଼ିକି ରହିଗଲା ପୁରୁଣା ଶିକ୍ଷକ ଛାତ୍ର, ସେ ତା ଦେହରୁ ଭଲ ବାଛି ପାରିଲେ ତ?
ହୁଁ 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 ହୁଁ
ଭଲ ବାଛି ପାରୁନାହାନ୍ତି।
ବୌଦ୍ଧିକତା ଥିବା ଦରକାର।
ହୁଁ ହୁଁ
ଆପଣ ଉଦାହରଣ ଦେଉଛନ୍ତି ସେ IAS coaching ଉଦାହରଣ, ସେ ଜଣେ ଆଣିକି ଯିଏ ପଢ଼େଇଲା ବୋଲି ସେ ପିଲାଟା କେମିତି ନାଁ କଲା, ସେ ତାରୁ ଏମାନେ ନେଉଛନ୍ତି।
ହୁଁ
ସେ କିନ୍ତୁ ବାଛିକି କହିଛି କିଏ ପଢ଼େଇବ, ସେ ତ ବାଛିବେନି।
ହୁଁ।
ଆମର ତ ସବୁ କଥାରେ ଗୋଟେ ପଲିଟିକାଲ କନେକ୍ସନ୍ ଥିବା ଲୋକ ଆଗେ ନେବେ ଆପଣ।
ନାଇଁ, ଯେତେବେଳେ ନା, ପ୍ରକୃତରେ ଆପଣ ଭଲ କଥା କହିଲେ। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମର ଶିକ୍ଷକତାଟାକୁ ଦେଖିବା, ଆମେ ଯେତେବେଳେ ଅନ୍ୟ କୌଣସି ଚାକିରି ପାଉନି, ଠିକ ଅଛି ଆମେ ଗୋଟେ ସ୍କୁଲରେ ରହିଯିବା, ଏଇଭଳିଆ ଗୋଟେ ମାନେ ମେଣ୍ଟାଲିଟି ରହିବ, ଆଟିଟ୍ୟୁଡ ରହିବ ବା ମାନସିକତା ରହିବ।
ନାଇଁ, ଆଉ ଟିକେ ତଳକୁ ଦେଖନ୍ତୁ, ସ୍କୁଲରେ ରହିଯିବା କାହିଁକି? ସ୍କୁଲ କାହିଁକି ଏତେ ମାନେ ଲକ୍ଷ ଲକ୍ଷ ହେଇଛି?
ହୁଁ ହୁଁ
ଗୋଟେ ବ୍ଲକରେ 5ଟା 6ଟା ସ୍କୁଲ କାହିଁ ହେଇଛି? କ'ଣ ଦରକାର? କାହାର ସ୍ୱାର୍ଥରେ ସେଇଟା ହେଇଛି?
ସ୍କୁଲରେ ପିଲା ନାହାନ୍ତି, ଟିଚର ନାହାନ୍ତି, ଟିଚର ଯାଇକି ରାଜନୀତି କରୁଛନ୍ତି, ଡମି ଟିଚରରେ କାମ ଚାଲୁଛି। ବିଇଓ ଡିଓ ମାନେ କରୁଛନ୍ତି କ'ଣ? ସବୁ ତଳ ସ୍ତରକୁ ଯାଆନ୍ତୁ।
କେହି ଇନ୍ସପେକ୍ସନ କରୁନାହିଁ, ଇନ୍ସପେକ୍ସନ
ତେଣୁ ପ୍ରକୃତ
ହୁଁ ହୁଁ
ଅଥରିଟି ଜମା
ପ୍ରତ୍ୟେକ ଜିନିଷ ତଳକୁ ଆପଣ ଯଦି ଯାଇ ନିରୀକ୍ଷିକି ଦେଖିବେ, ଆନ୍ତରିକତାର ଅଭାବ ରହିଛି ଏବଂ ଖାଲି ଗୋଟେ କାଗଜ କଲମରେ ଚାଲିଛି ଶିକ୍ଷା ବିଭାଗ।
ହୁଁ ହୁଁ ଠିକ।
ଆପଣ ଓପେପା କରୁଛି କ'ଣ? କ'ଣ ଏପର୍ଯ୍ୟନ୍ତ ଓପେପାର ଆଚିଭମେଣ୍ଟ ମତେ କହିଲେ?
ହୁଁ
ପ୍ରାଇମେରୀ ଏଡୁକେସନ ପାଇଁ ଓପେପା କରାହେଇଛି।
ଯାହାକୁ ରଖିବେ ତା ବହିଭାଗ ଚାଲୁ
ହୁଁ
Primary education is in
କରିବେ।
syllabus ଗୋଟେ କରିଦେଲେ IIT syllabus ପାଠ ପଢ଼ିବାକୁ
gutters,
ଆଜ୍ଞା,
ପସନ୍ଦ।
is highly deplorable.
ନା ପ୍ଲିଜ ଟିକେ ଆମେ ଜଣେ ଜଣେ କରି ଯିବା ଏବଂ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଭାବରେ ଗୋଟେ ବାଧ୍ୟବାଧକତା ଅଛି ଗୋଟେ ଛୋଟ ବ୍ରେକ୍ ନେବାର। ଖୁବ୍ ଶୀଘ୍ର ଫେରିବା ଏ ବ୍ରେକ୍ ପରେ ଏବଂ ଗୋଟିଏ ଆବଶ୍ୟକତାର ନିଶ୍ଚିତ ଅଛି ଏବଂ କୋଉଠି ନା କୋଉଠି ଆନ୍ତରିକତାର ଅଭାବ କଥା କୁହାଯାଉଛି, କାହିଁକି ସେଟା ରହୁଛି ଏବଂ କେମିତି ସେ ଆନ୍ତରିକତାକୁ ଅଣାଯାଇ ପାରିବ ଶିକ୍ଷା ବ୍ୟବସ୍ଥାରେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ସେ ଆନ୍ତରିକତାର ବଡ଼।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ କଥା ହେଉଥିଲେ ଯେ ପିଲାମାନେ କେମିତି ଯେଉଁ ପ୍ରକାର ପଢ଼ିବୁ, ଦେଶକୁ ଗଢ଼ିବୁ ଏବଂ ଶ୍ରେଷ୍ଠ ମଧ୍ୟ ହେବୁ, ଏ ପ୍ରକାର ଯେଉଁ ପ୍ରକାର ମାନସିକତାଟା କେମିତି ଆସିପାରିବ, ଯେଉଁଠି ଶିକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ରହୁଛି। ମୂଳରୁ ପାହାଚ ପାହାଚ ଯେଉଁ କଥା କୁହାଯାଏ, ଯଦି ସେଇଟା ଶିକ୍ଷା ବ୍ୟବସ୍ଥା ହେବ ତାହେଲେ କେମିତି ଆଗକୁ ବଢ଼ିବ? ଏବଂ ଏହାର ଉତ୍ତର ନିଶ୍ଚିତ ଭାବରେ ଚାହିଁବି ସ୍ୱପ୍ନା ମ୍ୟାଡ଼ାମ ଆପଣଙ୍କଠୁ। ପ୍ରକୃତରେ ଆନ୍ତରିକତାର ଅଭାବ ବୋଲି କୁହାଯାଉଛି, ଆପଣ ବି ନିଜେ ଜଣେ ଟିଚର, ଆପଣ ବି ପିଲାଙ୍କୁ ପଢ଼େଇଛନ୍ତି, ଅବଶ୍ୟ ଟିକେ ଉପର ପିଲାଙ୍କୁ ପଢ଼େଇଛନ୍ତି, କିନ୍ତୁ ଗୋଟେ ଯେତେବେଳେ ଟିଚର ବା ଗୋଟେ ଶିକ୍ଷକ ଯେତେବେଳେ ଶିକ୍ଷାଟାକୁ ନିଜ ବୃତ୍ତି ହିସାବରେ ଗ୍ରହଣ କରେ, ସେଠି ଆନ୍ତରିକତାର ଅଭାବ କାହିଁକି ଦେଖାଯାଏ?
ପ୍ରଥମ ଜିନିଷ ହେଉଛି, ଆମେ ଗୋଟେ ଶିକ୍ଷକକୁ ସେ ଯେଉଁ ସମ୍ମାନ ପାଉଥିଲା, ଆମେ ଯେତେବେଳେ ଶିକ୍ଷକ ଥିଲୁ ଆମେ ବହୁତ ସମ୍ମାନ ପାଇ ଶିଖିଥିଲୁ। ବର୍ତ୍ତମାନ ଆପଣ ଯାଆନ୍ତୁ, ତାଙ୍କୁ ରାଜରାସ୍ତାରେ ବସେଇଛନ୍ତି। ଆପଣ କେଉଁଠୁ ଆଶା କରିବେ ସେମାନେ ତାଙ୍କର ଡେଡିକେସନ୍ ହେବ ଫର୍ ଟିଚିଂ? ହେବନି କେବେ ବି। ଗୋଟେ ଲୋକ ସେ ଯେଉଁ ରୋଜଗାର କରୁଛି, ତାର ଦରମା କେତେ ଜାଣିଛନ୍ତି ଆପଣ? ସେ ତାର ପରିବାର କେମିତି ପୋଷିବ ସେ ଆଗେ ଭାବିବ। ସେ କେଉଁଠି ତାର ମାନସିକତା ରହିବ ଯେ ମୁଁ କେମିତି ପିଲା ଗଢ଼ିବି?
ହୁଁ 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 ହୁଁ
ସେଇଟା ହେଇପାରିବନି। ଆପଣ ଯଦି ଶିକ୍ଷାର ମାନ ଉଠେଇବେ, ଆଗେ ଶିକ୍ଷକମାନଙ୍କୁ ଉନ୍ନତି କରାନ୍ତୁ।
ଠିକ, ବଢ଼ିଆ।
ତାଙ୍କର ବ୍ୟବସ୍ଥା ଭଲ ନ କଲା ଯାଏ କେବେ ବି ଶିକ୍ଷାର ମାନ ବଢ଼ିପାରିବନି।
ହୁଁ
ଆମେ ଦେଖିଛେ, ଆପଣ ଯାଆନ୍ତୁ ଆପଣଙ୍କ ବାପା ଜେଜେବାପାଙ୍କ ଅମଳକୁ, ଇଭନ୍ ଆମମାନଙ୍କ ଛୁଆବେଳେ ଆମର ଶିକ୍ଷକମାନେ ପୁରା ଡେଡିକେଟେଡ୍ ଟିଚର ଥିଲେ। କାରଣ ସେମାନେ ଭାବୁଥିଲେ ଯେ ମୁଁ ଯଦି ଚାରିଟା ପିଲା ଗଢ଼ିଲି, ମୋର ପିଲାଟା ସେ ପ୍ରାଇମେରୀ ସ୍ତରରେ ପଢ଼େଇଥିବେ, କିନ୍ତୁ ମୋର କେତେଟା ପିଲା IAS ବାହାରିଲେ, କେତେଟା ଡାକ୍ତର ହେଲେ ସେ ଦେଖୁଥିଲେ।
ହୁଁ ହୁଁ ନାଇଁ, କିନ୍ତୁ ମ୍ୟାଡାମ ସେତେବେଳେ ବି ସେମାନେ ବି ବହୁତ ପଇସା ପାଉନଥିଲେ, କିନ୍ତୁ ସେ ମାନସିକତାଟା ଥିଲା ସେ।
ନା ନାଇଁ, ପଇସା ବହୁତ ପାଉନଥିଲେ, କିନ୍ତୁ ପରିବାର ଚଳୁଥିଲା।
ହୁଁ
ଆଜି ଯୋଉ ଦୁନିଆରେ ଲୋକଟା 3000 ଟଙ୍କା କି 2000 ଟଙ୍କା ପାଇବ, ତାର ପରିବାର କୌଣସି ଉପାୟରେ ଚଳିପାରିବନି।
ହୁଁ ହୁଁ ହୁଁ
ସେ ଯଦି ଚୋରି ନ କରିବ ବା ସେ ଟ୍ୟୁସନ ନ କରିବ ବା ସେ ଅନ୍ୟ ପନ୍ଥା ନ କରିବ, ସେ କେବେ ବି ପରିବାର ଚଳେଇ ପାରିବନି।
ହୁଁ ହୁଁ
ସେତେବେଳେ ଯୋଉ 1000 2000 ଟଙ୍କା ବି ପାଉଥିଲେ ବା 400 500 ଟଙ୍କାରେ ବି ଗୋଟେ ପରିବାର ଭଲ ଭାବରେ ସ୍ୱଚ୍ଛ ଭାବରେ ଚଳିପାରୁଥିଲେ। ବର୍ତ୍ତମାନ ସେ ଅବସ୍ଥା ନାହିଁ।
ହୁଁ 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 ହୁଁ
ଆପଣ ସ୍କୁଲ ଟିଚରମାନଙ୍କୁ ଦେଖନ୍ତୁ, ଆପଣଙ୍କୁ ଦୁଃଖ ଲାଗିବ। କାରଣ ସେମାନେ ଯୋଉ ଭାତ ରାନ୍ଧିକି ଖାଇବାକୁ ଦେବେ, କାଠ ଗୋଟେଇକି ଆଣିବେ। ଆପଣ ଭୁବନେଶ୍ୱରକୁ ମଡେଲ କରନ୍ତୁନି, you go to villages.
ହୁଁ ଦେଖିବେ ନା, ବିଲକୁଲ।
ଆପଣ ଗାଁକୁ ଗଲେ ଜାଣିପାରିବେ, କାଠ ଗୋଟେଇକି ସେମାନେ ଆଣନ୍ତି।
ହୁଁ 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 ହୁଁ
ପିଲାଙ୍କୁ ବ୍ୟବହାର କଲେ ଆପଣ ଫଟୋ କାଢ଼ିକି ମାସ୍ ମିଡ଼ିଆରେ ଦେଖେଇଦେବେ ଆପଣଙ୍କ ଟିଭିରେ ଯେ ଟିଚର ୟୁଜ୍ କଲା।
ହୁଁ ଅବଶ୍ୟ ପଢେଇବା ପାଇଁ ସମୟ କାହିଁ ତାଙ୍କୁ, ଏତେ ଅଧିକ କାମରେ ଲଗାଯାଇଛି।
ତାଙ୍କୁ ସେମାନେ ସବୁ କରିବେ, ସେମାନେ ଭାତ ରାନ୍ଧିବେ, ସେମାନେ କଲେଜ ସଫା କରିବେ, ସ୍କୁଲ ସଫା କରିବେ।
Census
ତେଣୁ
ସେନ୍ସସ୍ କାମରେ
କାମରେ ଥିବେ।
ସେମାନେ ଯଦି ସବୁ କାମ କରିବେ, ସେମାନେ ପାଠ କେତେବେଳେ ପଢ଼େଇବେ ଆପଣ କୁହନ୍ତୁ?
ହୁଁ
ତେଣୁ ତାଙ୍କର ବି ମାନସିକତା ରହିଲା, ମୋର ଏଇଟା ନହେଲେ ମୋର ଉନ୍ନତି ହେଇପାରିବନି।
ଠିକ ଏବଂ ବଢିଆ କଥା। ଏବଂ ମୁଁ ଡକ୍ଟର ପଟ୍ଟନାୟକ ପାଖକୁ ଆସିବି। ଆପଣ ଟିକେ ଆଗରୁ ଯେମିତି କଥା ହଉଥିଲେ, ପ୍ରାଇଭେଟ ସ୍କୁଲସରେ, ଇଭେନ୍ ଇଂଲିଶ ମିଡିୟମ ସ୍କୁଲସରେ ବି ମୁଁ ଯେତିକି ଜାଣିଛି ବହୁତ ଅଧିକ ନୁହେଁ ପଇସା, ଗଭର୍ଣ୍ଣମେଣ୍ଟ ସ୍କୁଲସରେ ଯେମିତି ମିଳେ ଟିଚରମାନଙ୍କୁ ଯେଉଁ ପ୍ରକାର ସ୍କେଲରେ ସେମିତି ନୁହେଁ। ତଥାପି ସେଠି ବି କୌଣସି ପ୍ରକାର ଗୋଟେ ସେ ଆଟିଟ୍ୟୁଡ ଥାଏ, ସେ ମାନସିକତା ଥାଏ ଏବଂ ପିଲାଙ୍କ ପ୍ରତି କେୟାର ଗୋଟେ ନିଶ୍ଚିତ ଭାବରେ ଥିବ।
ଆମର ପ୍ରାଇଭେଟ ସ୍କୁଲରେ ଗୋଟେ ମ୍ୟାଡାମ, ଗୋଟେ ଭଲ ଜିନିଷ ମନିଟରିଂ ସିଷ୍ଟମ ଯୋଉଟା ଆମର, ସେଇଟା ତଦାରଖ ଯୋଉଟା ଆମେ କରୁ ଟାଇମ୍ ଟୁ ଟାଇମ୍, ସେଇଟା ବହୁତ ଆପଣ ପ୍ରତ୍ୟେକ ପ୍ରାଇଭେଟ ସ୍କୁଲରେ ଦେଖିବେ ସେଇଟା ବହୁତ ସିଷ୍ଟମେଟିକ ହୁଏ,
ସେଇ ଡରଟା ରହେ। ହଁ, ହୁଁ ହୁଁ
ଉତ୍ତରଦାୟିତ୍ୱ।
ଯାହାଦ୍ୱାରା ଟିଚର୍ସ ମାନେ ଉତ୍ତରଦାୟୀ। ତାଙ୍କ ପାଇଁ ଆମେ ଗୋଟେ ମାପଦଣ୍ଡ ରଖିଛୁ, ଏଇଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ।
ରହିବେ। ହୁଁ
ସେ ଯୋଉ ସିଷ୍ଟମଟା ଯୋଗୁଁ ଆଜି ଦେଖନ୍ତୁ, ସରକାର ଯଦି ମାଗଣା ଖାଇବା, ମାଗଣା ବହି, ସାଇକେଲ ସବୁ ଦେଲା ପରେ ମଧ୍ୟ ସେ ପିଲା ସ୍କୁଲ ଯାଉନାହାନ୍ତି।
ହୁଁ ହୁଁ ହୁଁ
ଇଭେନ୍ କିଛି ରୁରାଲ ଏରିଆରେ ମଧ୍ୟ ଆମେ ସ୍କୁଲ କରିଛୁ, ସେଠି ବହୁତ ପିଲା ଆମର ଆସୁଛନ୍ତି ଆଉ ବହୁତ ପିଲା ଆସୁଛନ୍ତି, ଇଭେନ୍ ସାଇକେଲ, ମାଗଣା ଖାଦ୍ୟ ଛାଡ଼ିକି ମଧ୍ୟ ଆସିକି ଆମ ସ୍କୁଲରେ ପଢୁଛନ୍ତି ଆଉ they are doing much better result.
ହୁଁ ହୁଁ ଆଚ୍ଛା, ମାନେ ଅଧିକ ପଇସା ଦବାକୁ। ହୁଁ
ତାର ଗୋଟିଏ କାରଣ ହେଲା ଆମେ ତାଙ୍କୁ ସ୍ପେଶାଲ କେୟାର ନେଉଛୁ। ଗୋଟେ ଟିଚର ମାନଙ୍କର ଗୋଟିଏ ପର୍ସନାଲ ଟଚ୍ ଯୋଉଟା ରହିବା କଥା, ସେଇଟା ସରକାରୀ ସ୍କୁଲ ମାନଙ୍କରେ ରହୁନାହିଁ। ନ ରହିବା ଦ୍ୱାରା ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି। ଏବେ କିଛି କାଲି ଆମେ ଗୋଟେ ପେପରରେ ଦେଖୁଥିଲୁ, ପ୍ରାଇଭେଟ ସ୍କୁଲର କିଛି ସଂସ୍ଥା ମାନେ ଡିମାଣ୍ଡ କରିଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆହଉଛି, ତେବେ ପ୍ରାଇଭେଟ ସ୍କୁଲରେ ବି କାହିଁକି ଚାଉଳ ଡାଲି ଦଉନାହାନ୍ତି, ଆମେ ସେଇଟା ବି ରୋଷେଇ କରିବୁ।
ସେ ଡିସ୍କସନ ବି ଚାଲିବ, ସେଇଟା ବି ଡିସ୍କସନ ଚାଲିଛି, କରିବ ଆଗକୁ ବି ହବ ସେଇଟା।
ତ ବର୍ତ୍ତମାନ ସେଇଭଳିଆ ଜିନିଷ ସବୁ ଆସିଗଲାଣି ଲୋକଲୋଚନକୁ। ପ୍ୟାରେଣ୍ଟସ, ଅଭିଭାବକ ମାନେ ବି ଚିନ୍ତା କଲେଣି, ସେଇ ଅଣ୍ଡା ଚାଉଳ ଡାଲି ଆମକୁ ବି ଦିଆଯାଉ, ଆମେ ରୋଷେଇ କରିକି ଦବୁ।
ଆପଣ ଗୋଟେ ଭଲ ନିହାତି ନିହାତି। ନାଇଁ, ମୁଁ ସେଇ କଥାରେ ଆପଣ ଯୋଉ କଥା କହିଲେ ଯେ ଗୋଟେ ଉତ୍ତରଦାୟିତ୍ୱ ରହୁଛି ଏବଂ ଛୋଟ ଛୋଟ ଜାଗାରେ ବି ଆପଣମାନଙ୍କ ସ୍କୁଲକୁ ବେଶୀ ଆସୁଛନ୍ତି। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏଇଠି ସେଠି ଦେଖାଯାଉନି ଯେ ଏଇଟା ଇଂଲିଶ ମିଡିୟମ କିମ୍ବା ଏଇଟା ଓଡ଼ିଆ ମିଡିୟମ ନା, ପ୍ରକୃତରେ ଅଭିଭାବକଙ୍କର ଏଇଟା ବି ରହୁଛି ଚିନ୍ତାଧାରା, ଟିକେ ଅଧିକ ପଇସା ପଛେ ଆମ ହାତରୁ ଯାଉ ବା ଆମକୁ ଦବାକୁ ପଡୁ, କିନ୍ତୁ ଆମେ ଗୋଟେ ଇଂଲିଶ ମିଡିୟମରେ, ଏଇ ଚିନ୍ତାଧାରାଟା ବେଶୀ କି ତାର ପଛରେ କାରଣ?
ତାର ମଧ୍ୟ କାରଣ ଅଛି। ଆପଣ ଭୁବନେଶ୍ୱର ସହରର ଯେତେକ ପ୍ରଶାସନିକ ସ୍ତରରେ ଯେତେକ ଅଧିକାରୀ ଅଛନ୍ତି, ସେ କିରାନୀ ପାଖରୁ ଆରମ୍ଭ କରି ସର୍ବୋଚ୍ଚ ଅଧିକାରୀ ପର୍ଯ୍ୟନ୍ତ, ଆପଣ ତାଙ୍କ ଘରେ ଯାଇକରି ତଦାରଖ କରିବେ, ତାଙ୍କ ପିଲା ନିଶ୍ଚିତ ଭାବେ ଗୋଟିଏ ଛୋଟ ହଉ ବଡ଼ ହଉ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥିବ।
ନାଇଁ, ଇଂରାଜୀ ମନସ୍କତାର ଗୋଟେ କାରଣଟା କି?
ଇଂରାଜୀ ମନସ୍କତା କାରଣର ଦୁଇଟା କାରଣ ଅଛି।
ହୁଁ
ଗୋଟିଏ ହେଉଛି ପିଲାଟି ଇଂରାଜୀ ଶିଖିବ, ଟିକେ ସ୍ମାର୍ଟ ହେବ, ଟିକେ ଭଲ ବ୍ୟବହାର ଶିଖିବ ଏବଂ ପଢ଼ା ନିୟମିତ ହୁଏ ବୋଲି ସେଠି ଲୋକମାନଙ୍କର ଅଭିଭାବକମାନଙ୍କର ଧାରଣା।
ହୁଁ ହୁଁ
ଏବଂ ଦ୍ୱିତୀୟ କାରଣ ହେଉଛି ଓଡ଼ିଆ ମିଡ଼ିୟମ ବା ରିଜିଓନାଲ ମିଡ଼ିୟମ ସ୍କୁଲ ମାନଙ୍କର ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ବେଞ୍ଚ ଡେସ୍କ ନାହିଁ, ବହି ନାହିଁ, ଉପସ୍ଥାନ ଖାତା ନାହିଁ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ନାହିଁ ନାହିଁ ଭିତରେ ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକ ଚାଲିଛି, ଏତେ ଝିନଝଟରେ କାହିଁ ପଶିବେ?
ହୁଁ
ତେଣୁ ସେ ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାମାନଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି। ଦ୍ୱିତୀୟରେ ତାଙ୍କର ଗୋଟେ ଧାରଣା ରହୁଛି, ଇଂରାଜୀ ଯେହେତୁ ଗୋଟିଏ ଆନ୍ତର୍ଜାତୀୟ ଭାଷା, ଆମ ପିଲାଟି ଯଦି ଇଂରାଜୀରେ ଦିପଦ କହିପାରିଲା ବା ସ୍ମାର୍ଟ ଟିକେ ହେଇପାରିଲା, ତାହେଲେ ହୁଏତ ତାକୁ କର୍ମସଂସ୍ଥାନ ପାଇବାରେ ଅସୁବିଧା ହେବ ନାହିଁ, ଭଲ ମଣିଷଟିଏ ହେଇପାରିବ।
ହୁଁ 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 ହୁଁ
ତେଣୁ ଏ ଯୋଡ଼ିଏ କାରଣ। ଯଦି ମୋର କହିବା କଥା, ଯେଉଁ ମଡେଲ ସ୍କୁଲ ତିଆରି ହେଲା, ସେଇ ମଡେଲ ସ୍କୁଲ ଇଂରାଜୀ ମିଡ଼ିୟମର ହେଲା।
ହୁଁ
ତେଣୁ ମୋର କହିବା କଥା, ଯେଉଁ ପୁରୁଣା ଜିଲ୍ଲା ସ୍କୁଲ ଗୁଡ଼ିକ, ସହଦେବ ସାର୍ ମୋ ସହିତ ଏକମତ ହେବେ ମୁଁ ଭାବୁଛି, ଧରନ୍ତୁ ଆପଣଙ୍କର ଯାଜପୁର NC high school ହଉ ବା ଆପଣଙ୍କର ଭଦ୍ରକ ହାଇସ୍କୁଲ ହଉ ବା ବାଲେଶ୍ୱର ଜିଲ୍ଲା ସ୍କୁଲ, ସମ୍ବଲପୁର ଚନ୍ଦ୍ରଶେଖରପୁର ଜିଲ୍ଲା ସ୍କୁଲ, ଚମତ୍କାର ସ୍କୁଲ ଏଗୁଡ଼ିକ ସବୁ।
ହୁଁ ନିଶ୍ଚିତ। ହୁଁ ହୁଁ ବହୁତ ପୁରୁଣା ସ୍କୁଲ କଥା କହୁଛନ୍ତି। ହୁଁ ହୁଁ
ଏଇ ସ୍କୁଲ ଗୁଡ଼ିକରେ ଯଦି ଅଧିକ କିଛି ପଇସା ଖର୍ଚ୍ଚ କରି ଏଗୁଡ଼ିକ ଗୋଟିଏ ଗୋଟିଏ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ କରାଯାଇଥାନ୍ତା, ମୁଁ ଭାବୁଛି ବୋଧେ ବେଶୀ ଆମେ ତାର ସୁଫଳ ପାଇପାରିଥାନ୍ତେ।
କରିଥାନ୍ତେ। ହୁଁ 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 ଏଇ ଶିକ୍ଷାବିତ୍, ନାଇଁ, ମୁଁ ଏଇଠି ଆପଣଙ୍କୁ ପଚାରିବି ନା, ନିଶ୍ଚିତ ଭାବରେ ନୂଆ ସ୍କୁଲ ତିଆରି ହେଲା ନା, ସ୍କୁଲ ତିଆରି ହେଲା, ନୂଆ ଟିଚର ମାନଙ୍କୁ ରଖାଗଲା, ସବୁ ରିକ୍ରୁଟମେଣ୍ଟ ନୂଆ ହେଲା, କିନ୍ତୁ ଏବେ ବି ଖାଲି ପଡିଛି।
କିନ୍ତୁ ତା ହେଲା ନାହିଁ। ଆଦର୍ଶ ବିଦ୍ୟାଳୟରେ ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ସେଥିରେ ପଢିବ କିଏ? ହଁ ହଁ, ଖାଲି ପଡ଼ିଛି,
କୋଉ ଜାଗାରେ ହଷ୍ଟେଲ ହେଇଛି, କିନ୍ତୁ ପିଲା ରହିଲା ଭଳିଆ ଅବସ୍ଥା ବ୍ୟବସ୍ଥା ହେଇନି।
ନାଇଁ, ଇନଫ୍ରାଷ୍ଟ୍ରକ୍ଚର ମ୍ୟାଡାମ ଦେଖିବେ, ମୁଁ
ତେଣୁ ଗୋଟେ ଯୋଜନା କିଛି ନାହିଁ।
ବହୁତ ହେଇଛି।
କମଳାଙ୍କ ସହିତ ଏକମତ ହେବିନି। କାହିଁକି? ଯୋଉଠି ଇଂଲିଶ ମିଡିୟମ କଥା କହୁଛନ୍ତି, ଇଂଲିଶ ମିଡିୟମରେ ଖାଲି କଥା ନୁହଁ। ଆଜି ଦେଖନ୍ତୁ, ଓଡ଼ିଆ ମିଡିୟମ ସରସ୍ୱତୀ ଶିଶୁ ମନ୍ଦିର ହଉ, ଅରବିନ୍ଦ ସ୍କୁଲ ହଉ, ଅରବିନ୍ଦ 800 ସ୍କୁଲ ଅଛି।
ଆଜ୍ଞା, ନିହାତି ନିହାତି ନିହାତି। ହୁଁ ହୁଁ
ଆଜି ସେମାନଙ୍କ ସ୍କୁଲରେ ଭିତ୍ତିଭୂମି ନଥାଇକି ମଧ୍ୟ ତାଙ୍କ ପିଲାମାନେ ଆଜି ଓଡ଼ିଶାରେ ଟପର ହଉଛନ୍ତି, ଭଲ ରିଜଲ୍ଟ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ। ହୁଁ ହୁଁ ହୁଁ
ଏଇଆ ନୁହଁ ଯେ ଜଣେ କେବଳ ଇଂଲିଶ ମିଡିୟମ, କାରଣ ସେଇ ଟିଚର ମାନଙ୍କର ଆନ୍ତରିକତା ରହିଛି ପିଲାମାନଙ୍କୁ ଆମେ ମଣିଷ କରିବା। ଯୋଉଟା ସାର୍ କହୁଥିଲେ, ଆମେ ଆଉଁସିକି ପିଲାଙ୍କୁ କୋଶ୍ଚିନ୍ ଆନ୍ସର ବି ପଚାରୁଛେ, ଯୋଉ ଇଣ୍ଟରାକ୍ଟିଭ ସେସନ ତାଙ୍କ ଭିତରେ ରହୁଛି, ପିଲା ଆଉ ଟିଚର, ଗୁରୁ ଶିଷ୍ୟ ପରମ୍ପରା ରହୁଛି, ସେଇଟା ସବୁଠୁ ବଡ ଜିନିଷ।
ହୁଁ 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 ବହୁତ ଭଲ କଥା କହିଲେ।
ସେଇଟା ଯୋଉଟା ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ହେଇପାରୁନାହିଁ।
ଏବଂ ନାଇଁ, ଯୋଉ ଶିକ୍ଷାବିତ୍ ମାନେ କହୁଛି, ସାର୍ ବି ଅଛନ୍ତି, ଶ୍ରୀଯୁକ୍ତ ମହାପାତ୍ର ଗୋଟେ ଜଣେ ଶିକ୍ଷାବିତ୍, ସ୍ୱପ୍ନା ପାଣି ଜଣେ ଶିକ୍ଷାବିତ୍ ଏବଂ ସହଦେବ ସାହୁଙ୍କୁ ଯଦି ଦେଖିବି, ଏମାନଙ୍କ ଭଳିଆ ଶିକ୍ଷାବିତ୍ ମାନେ ଏଇଭଳିଆ ଗୋଟେ କିଛି ସଜେସନ ଆପଣମାନେ ଦଉନାହାନ୍ତି, ମତ ଦଉନାହାନ୍ତି, ବା ଆପଣମାନେ ଚାହିଁଲେ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହବନି କି
କେମିତି ଗ୍ରହଣ କରିବା ଲୋକ ପ୍ରସ୍ତୁତ ଥିବା ଦରକାର ନା।
ସ୍ପେସିଫିକ? ହୁଁ
ଆପଣ ସଜେସନ ଗ୍ରହଣ କରିବା ଲୋକ ପ୍ରସ୍ତୁତ ଥିବା ଦରକାର।
ନାଇଁ, ଆପଣଙ୍କର ମେନ୍ ଜିନିଷ ହେଲା, ମନେ କରନ୍ତୁ ସ୍କୁଲ ଭିତ୍ତିଭୂମି ତ କେବଳ ଶିକ୍ଷା ଦବନି, ଆପଣଙ୍କର
ନିଶ୍ଚିତ ଭାବରେ।
ଶିକ୍ଷକ,
ବିଭାଗରେ ଆପଣଙ୍କର ଶିକ୍ଷକ ଦରକାର।
ତାଲିମ ପ୍ରାପ୍ତ ଶିକ୍ଷକ ଦରକାର।
ଶିକ୍ଷକ ଅଛନ୍ତି କି? ତାଲିମ ପ୍ରାପ୍ତ ଶିକ୍ଷକ ନାହାନ୍ତି।
ନାହାନ୍ତି। ରିଫ୍ରେସର କୋର୍ସ ହଉଛି କି, ଓରିଏଣ୍ଟେସନ କୋର୍ସ ହଉଛି କି ହଉନାହିଁ?
ଆଜି ଯଦି ଭୁବନେଶ୍ୱରର ଆପଣଙ୍କର unit 3 boys high school, unit 1 boys high ସ୍କୁଲରେ ସବୁ ଟିଚର ଭର୍ତ୍ତି ହେଇଯିବେ।
ହୁଁ
ନାଇଁ, ବଦ୍ରିବାବୁ ଯୋଉ ସରସ୍ୱତୀ ଶିଶୁ, ମୁଁ ସରସ୍ୱତୀ ଶିଶୁ ମନ୍ଦିର କଥା କହିନାହିଁ, ମୁଁ କହିଛି ରାଜ୍ୟର ଯୋଉ
ଓଡ଼ିଶାରେ ଗୋଟିଏ ବି ପ୍ରାଇଭେଟ ବିଏଡ କଲେଜ ଆଜି ଓଡ଼ିଶାରେ ନାହିଁ।
ହେଇନାହିଁ।
ଆଜି ବିଏଡ କଲେଜ ନଥିବା ଦ୍ୱାରା ଶିକ୍ଷକ ତାଲିମ କୋଉଠୁ ପାଇବେ?
ହୁଁ
ପ୍ରଥମ ଜିନିଷ, ଓଡ଼ିଶାରେ ପ୍ରାଇଭେଟ ବିଏଡ କଲେଜ ଗୋଟିଏ ବି ନାହିଁ। ଆପଣ ଯଦି ଛତିଶଗଡ଼ ଭଳିଆ ଗୋଟେ ଷ୍ଟେଟରେ ଯିବେ, ସେଠି 50ଟା ପ୍ରାଇଭେଟ ବିଏଡ କଲେଜ ଅଛି।
ନାଇଁ କଥା।
ତେଣୁ ବର୍ତ୍ତମାନ ଶିକ୍ଷାଟା ଆପଣ ଯୋଉମାନଙ୍କୁ ଓରିଏଣ୍ଟେସନ ଦେବେ ବା ଦବା ପାଇଁ ଚାହୁଁଛନ୍ତି ସରକାର, କୋଉଠି ଦେବେ?
ହୁଁ
ଦବା ପାଇଁ ଗୋଟେ ଟ୍ରେନିଂ ଡିପାର୍ଟମେଣ୍ଟ ରହିବା ଦରକାର।
ହୁଁ ନାଇଁ ଗୋଟେ
ଆଉ ଆଜି ଦେଖନ୍ତୁ, ଇଞ୍ଜିନିୟର ଭର୍ତ୍ତି ହେଇକି ବୁଲୁଛନ୍ତି, ବିଟେକ୍ ପିଲା, ଏମଟେକ୍ ପିଲାଙ୍କୁ ମଧ୍ୟ ଆପଣ ରିକ୍ରୁଟମେଣ୍ଟ କରିପାରିବେ, ରିଟାୟାର୍ଡ ଟିଚରଙ୍କୁ ଆବଶ୍ୟକତା ନାହିଁ।
ନାଇଁ ପ୍ରାଇଭେଟ ବିଏଡ ସ୍କୁଲ, ନା ଏଇଠି ମୁଁ କାହିଁ ଆପଣଙ୍କ ସହିତ ସହମତ ହେଇପାରୁନି।
ନା, ମୁଁ ଶ୍ରୀଯୁକ୍ତ ସହଦେବ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କହୁଛନ୍ତି ଡକ୍ଟର ପଟ୍ଟନାୟକ ଯେ ପ୍ରକୃତରେ ପ୍ରାଇଭେଟ ଆପଣ ବିଏଡ୍ ସ୍କୁଲ ଗୁଡାକ ବହୁତ ଗୁଡା କରିଦେବେ, କଲେଜେସ୍ ଗୁଡାକ ସେଠୁ ପାସ୍ କରିଯିବେ, କିନ୍ତୁ ଗୁଣାତ୍ମକ ମାନ ସେଠି ବି ରହିବ ବୋଲି କହିପାରିବେନି, ବା ସେଠୁ ଯୋଉମାନେ ପାସ୍ କରିକି ଆସିବେ ସେମାନେ ଭଲ ଟିଚର ହେଇଯିବେ।
କହିପାରିବେନି, କହିପାରିବେନି।
କାରଣ ଟିଚର ମାନେ ଟ୍ରେଣ୍ଡ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ନିଜର ମନୋବୃତ୍ତି ସେଭଳିଆ ଶିକ୍ଷକ ଭଳିଆ ରହିବା ଦରକାର ବା ପିଲାମାନଙ୍କ ପ୍ରତି ସେମିତି ରହିବା ଦରକାର।
ସରକାରୀ ସ୍କୁଲ ଗୁଡ଼ିକ ପରିସଂଖ୍ୟାନ ଭିତ୍ତିକ ହେଇଯାଇଛି। କେତେ ପିଲା ଅଛି ରିପୋର୍ଟ କର, କେତେ
ହଁ ହଁ ହଁ
କେତେ
ଖାଇବାକୁ ଦିଆଯିବ, ଏଗୁଡ଼ା ରିପୋର୍ଟ
ଆଜ୍ଞା।
ପାସ୍ କଲେ
କର।
ହୁଁ
ରିପୋର୍ଟ।
ପ୍ରାଇଭେଟ୍ ସ୍କୁଲ ଏମିତି ଗଣାଯାଏନି, ତା ବେଶୀ ପିଲା ହେଲେ ଭଲ, କିନ୍ତୁ ପାଠ କେତେ ଡିଭିଜନ ପାଇଲେ କ'ଣ କଲେ ସେମାନେ ବ୍ୟସ୍ତ ହୁଅନ୍ତି।
ହୁଁ ହୁଁ ହୁଁ
ଏ ଡିଭିଜନ ନ ପାଇଲେ ବି ଚାକିରି କିଛି କାମ ନ କଲେ ବି ଅଣ୍ଡରୱାଟର ଟଙ୍ଗେଇ ଦେଇକି କହିବେ କାମ କରୁଛି, ଆଉ ଜଣେ କାମ ଦେଇକି ପଳେଇଥିବେ।
ହୁଁ
ଏଥିରେ କାହାରି ଉପରେ ଆକ୍ସନ୍ ନିଆଯାଉନି। ତେବେ ସ୍ତର ସ୍ତରର ନିରୀକ୍ଷକ ଅଛନ୍ତି, SI, circle inspector, ବର୍ତ୍ତମାନ ନାଁ ବଦଳିଗଲାଣି।
ହୁଁ ହୁଁ ହୁଁ
ତାଙ୍କ କାମ ତ ଦେଖିବା କଥା, କେହି ଦେଖୁନାହିଁ।
କିଛି ସେମାନେ ନିରୀକ୍ଷଣ
ପ୍ରତିଷ୍ଠା।
ତାଙ୍କ ନାଁରେ କିଛି କେସ୍ ହେଉଛି, ତାଙ୍କ ନାଁରେ
କରୁନାହାନ୍ତି, କିଛି କରୁନାହାନ୍ତି।
ହୁଁ
କିଛି ଆକ୍ସନ୍ ନିଆହେଉନି, ଆକାଉଣ୍ଟେବିଲିଟି ନାହିଁ ସରକାରୀ ସ୍କୁଲ ମାନଙ୍କରେ। ଯେଉଁଠି ହେଉଛନ୍ତି ଭଲ ଟିଚର କେତେ ପୁରୁଣା କାଳ ରହିଛନ୍ତି ବୋଲି ସେ ସ୍କୁଲ ଭଲ ହେଉଛି, କିମ୍ବା ପିଲାଟା ଭଲ
ଆଜ୍ଞା।
ଆଉ ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ବା ବିବେକାନନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଏମାନେ ଭଲ କରିବା କାରଣ ହେଉଛି ତାଙ୍କ ଶିକ୍ଷକମାନଙ୍କର ଉତ୍ତରଦାୟିତ୍ୱ
ହେଉଛି, ପିଲାଟା ଭଲ ହେଉଛି ତା ବାପା ମା ଦେଖୁଛନ୍ତି।
ରହିଛି।
ରହିଛି,
ରହିଛି,
ନାଇଁ, ସେ ପିଲାକୁ
ମ୍ୟାନେଜମେଣ୍ଟଟି ଭଲ ଅଛି,
ମ୍ୟାନେଜମେଣ୍ଟ ଭଲ।
ସେ
ମ୍ୟାନେଜମେଣ୍ଟଟି ଭଲ ଅଛି।
ତାପରେ ସାର୍
ମ୍ୟାନେଜମେଣ୍ଟ ନୁହେଁ, ସେ ପିଲାଟା ମନ ବୁଝିକି ପଢ଼ାଉଛନ୍ତି। ପିଲା ପଢ଼ିବେ ମନ।
ହଁ, ପିଲାମାନେ ମନ ଦେଇ ପଢୁଛନ୍ତି,
ଆମର ପାଠପଢ଼ା ସବୁ ଭଲ ଦୋଷ ହେଉଛି, ସବୁଠୁ ବଡ଼ ଦୋଷ ହେଉଛି
ନା, ମୁଁ ଏଇଠି ମୁଁ ନାଇଁ ନା, ଟିକେ ପଚାରିବାକୁ ଚାହିଁବି। ମୁଁ କିଛି ଦିନ ତଳେ ଆପଣମାନେ ବି ପଢିଥିବେ, କେରଳର ଜଣେ କଲେକ୍ଟର ଯେମିତି ତାଙ୍କର ଛୁଆକୁ ନେଇକି ପଢେଇଲେ ପୁରା ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାଙ୍କ ସ୍ତ୍ରୀ ବି ଯିଏ ଜଣେ କି ଜଣେ ଥିଲେ, ବୋଧେ ମତେ ଲାଗୁଛି ବାୟୋଲୋଜିର
ଗଭର୍ଣ୍ଣମେଣ୍ଟ ସ୍କୁଲ।
ହଁ
ଷ୍ଟୁଡେଣ୍ଟ କି କ'ଣ ବୋଧେ ଏମିତି, ତାଙ୍କୁ ବି ଟିଚର ହେବାକୁ କୁହାଗଲା, ଯେହେତୁ ଟିଚର ନଥିଲେ ସିଏ ବି ସେଠି ପାଠ ପଢଉଛନ୍ତି। ଏମିତି ମନୋବୃତ୍ତି ଆମର କିଛି ଅଫିସର୍ସ ମାନଙ୍କର ବି ଆସିବା ଉଚିତ ବା ଆମମାନଙ୍କ ଭିତରେ ବି ଆସିବା ଉଚିତ, କିଛି ନା କିଛି ପରିବର୍ତ୍ତନ ହେଇପାରିବ।
ଆସିବା ଉଚିତ।
ନାଇଁ, ଜଣେ ଅଧେ ସେ ତ ଉଦାହରଣ ଦେଲେ ନା ଆପଣ, ସେମିତି କାହାର ଅବସର
କିନ୍ତୁ ଗୋଟେ ବାର୍ତ୍ତା ଯିବନି ସମାଜକୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ପଜିଟିଭ ଗୋଟେ ମେସେଜ।
ସେମିତି ଯେମିତି ଚିଫ୍ ମିନିଷ୍ଟର ବାର୍ତ୍ତା ଦେଉଛନ୍ତି ଶିଶୁ ଦିବସ, ସେଇଟା ଗୋଟେ ସାଧାରଣ ପ୍ରାକ୍ଟିସ୍ ହେବା କଥା।
ଆମ ଓଡ଼ିଶାରେ ତହସିଲଦାର ଯଦି କୋରାପୁଟରେ ପୋଷ୍ଟିଂ ହେବେ,
ଯଦି ମୁଁ କହିଲି ସବୁଠୁ ବଡ଼ ସମାଧାନ,
ହୁଁ
ତାଙ୍କ ମିସେସ୍ ଆଉ ତାଙ୍କ ଛୁଆ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବେ, ଏଇଠି ପିଲା ଇଂଲିଶ ମିଡିୟମରେ ପଢିବ।
ହୁଁ
ସରକାରୀ ସ୍କୁଲ କଥା ଭୁଲି ଯାଆନ୍ତୁ।
ଆରେ ସବୁଠୁ ବଡ଼ ସମାଧାନ ପା କହିଲି, ଆପଣ ରିଟାୟାର୍ଡ ଲୋକ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସେ ଅଲରେଡ଼ି ପେନସନ୍ ପାଉଛନ୍ତି, ତାଙ୍କୁ ଅଧିକ ସୁବିଧା ଦେବ, ଘରୁ ଯିବା ଆସିବା ଖର୍ଚ୍ଚ ଦେବ।
ଆମେ ତାଙ୍କୁ ଦୋଷ ଦେଇପାରିବା କି? ହୁଁ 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 ହୁଁ
ଏ ପିଲା ତା ଯୋଗୁଁ ଯଦି ପିଲା ଭଲ କଲେ ତାଙ୍କୁ ଟିକେ ଇନସେଣ୍ଟିଭ୍ ଦିଅ, ସମସ୍ତେ କାମ କରିବେ।
ହୁଁ
ଆମେ ତ ବସିଯାଇଛୁ, ବୁଢ଼ାମାନେ ତ ବସିଯାଇଛନ୍ତି, କିଛି କାମ ପାଉନାହାନ୍ତି।
ଆପଣମାନେ ଇଚ୍ଛା କରୁଛନ୍ତି କିନ୍ତୁ ସୁଯୋଗ ଦିଆଯାଉନି,
ନାଇଁ, ମନା କରାଯାଉଛି ସାଇକେଲ କାହା କାଢ଼ିକି କହିବେ ଆମେ ଚାକିରି ପାଉନୁ ତାଙ୍କ
ମନା କରାଯାଉଛି।
ନାଇଁ, ସେ ଗୋଟେ OTET ପରୀକ୍ଷା କରିଥିଲେ, କୁହାଗଲା କେହି କ୍ୱାଲିଫାଏ କଲେ ନାହିଁ। ତାର କାରଣ କ'ଣ ଜାଣିଛନ୍ତି?
ହୁଁ।
OTET ଯେଉଁମାନେ ପରୀକ୍ଷା ଦେଲେ ସେମାନେ ରାଜନୈତିକ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ସେମାନେ ପାଠ ସହିତ ତାଙ୍କର ଟଚ୍ ନାହିଁ।
ଲୋକ
ସେଇ ଲୋକ ଯଦି ଯିବ କ୍ଲାସରେ ପଢ଼େଇବାକୁ, ସେ କ'ଣ ପଢ଼େଇବ?
କ'ଣ ପଡ଼ିବ
ସେ କଣ କରିବ?
ତେଣୁ ସେ ଫେଲ୍ ହେଇଛନ୍ତି, ଭଲ ହେଇଛି।
ନାଇଁ ନାଇଁ, ସାର୍ ଯୋଉ କଥା କହିଲେ, ଆକ୍ଚୁଆଲି ଇଚ୍ଛା କରୁଛନ୍ତି କିଛି ଯୋଉମାନେ ଅଲରେଡି ପେନସନ ହୋଲ୍ଡର ମାନେ, ତାହେଲେ କାହିଁକି ତାଙ୍କୁ ଦିଆଯାଉନି?
ଏ ଦେଖନ୍ତୁ ମହାପୁରୁଙ୍କୁ ଆପଣ ନେବେ,
ସେମିତି କିଛି ଷ୍ଟେପ୍ କାହିଁକି ନିଆଯାଉନି?
ନାହିଁ? ଗଭର୍ଣ୍ଣମେଣ୍ଟର ସେମିତି କିଛି ପ୍ରପୋଜାଲ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ?
ହୁଁ,
ଆପଣ
ଆମେ କେତେ ଥର ଦଉଛୁ
ମୁଁ ସେଇ କଥା
ଯିବେ, ମନେ
କଥା ତ
ପଚାରୁଛି।
କରନ୍ତୁ ସେଗୁଡ଼ା କାଗଜରେ ରହିଗଲା,
ଆଜ୍ଞା। ହୁଁ।
ଗୋଟିଏ ମୁଁ ବିଭିନ୍ନ ମଞ୍ଚରେ ଏଇ କଥା କହେ, ଗୋଟିଏ
ସେଟା କେବେ ବି ଇମ୍ପ୍ଲିମେଣ୍ଟ ହେବା ପାଇଁ ଚେଷ୍ଟା ହେଇନି।
ଆଜ୍ଞା।
ଜନମଙ୍ଗଳ ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଚାରୋଟି ଜିନିଷ ପ୍ରତି, ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଗୋଟିଏ ପ୍ରଥମଟା ହେଉଛି ଶିକ୍ଷା, ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତୃତୀୟରେ କୃଷି,
ସ୍ୱାସ୍ଥ୍ୟ
ହୁଁ ହୁଁ
ଚତୁର୍ଥରେ ଶିଳ୍ପ। ସରକାର ଏଥିପ୍ରତି ଧ୍ୟାନ ଦଉଛନ୍ତି କି? କଦାପି ଦଉନାହାନ୍ତି।
ଗୋଟେ ପ୍ରଡକ୍ଟିଭ ନୁହନ୍ତି
ଆମ
କେବଳ ପ୍ରଚାର ସର୍ବସ୍ୱ।
ଶିକ୍ଷା ଏବଂ ହଁ
ପଢ଼ିବାଟା ଘୋଷିବା ଉପରେ ରହିଛି, ଗଢ଼ିବାରେ ସ୍କିଲ୍ ନାହିଁ ଆମର।
ହଁ, କେବଳ ପ୍ରଚାର ସର୍ବସ୍ୱ ହେଇଛି।
ହୁଁ ହୁଁ
ଶ୍ରେଷ୍ଠ କଲେ ଭାବୁଛୁ କେବଳ ଯେ କ୍ଲାସ୍ରେ ପ୍ରଥମ ବସେଇ କି ଅନ୍ୟ ଉପାୟ ନାହିଁ ପ୍ରଥମ
ହୁଁ
ସେ ପ୍ରଥମ ହବାର ମାନେ କିଛି ନାହିଁ
ହେବାର, ଖେଳ ଫେଳ ଭିନ୍ନ ଭିନ୍ନ ତାକୁ ଦେଖାଯାଉନି।
ବହୁତରେ ଅଛି। ହୁଁ ହୁଁ
ଶ୍ରେଷ୍ଠ ମାନେ ନୁହେଁ ଯେ କ୍ଲାସ୍ରେ ପ୍ରଥମ ହେବ,
ନା।
ହୁଁ।
ଅନ୍ୟ ଆଡ଼େ ବି ଶ୍ରେଷ୍ଠ ଜିନିଷ ପାଇବ, ତାର କାହିଁ ସୁବିଧା?
ନାଇଁ, ବହୁତ ବହୁତ କ୍ଷେତ୍ର ଆପଣ। ହୁଁ ହୁଁ
ସ୍କୁଲର ସୁବିଧା ଅନ୍ୟ କିଛି ସୁବିଧା ନାହିଁ, କେବଳ ତ ପ୍ରଥମ ପ୍ରଥମ ହେବା ଦରକାର।
ହୁଁ ହୁଁ।
ସେ ତ କ୍ଲର୍କ ହେବ ନା, ସେ ତ ଭଲ ମଣିଷ ଇଣ୍ଡଷ୍ଟ୍ରି
ନାଇଁ, ଏବେ ବି ଏଇଟା ଗୋଟେ ବଡ଼ ଅଭିଭାବକ ମାନଙ୍କର ବି ଗୋଟେ ଦୋଷ କୁହାଯାଇ ପାରିବ, କାରଣ ଆମେ ଖାଲି କେବଳ ପାଠ ପ୍ରଥା ପ୍ରତି ଆମର ଫୋକସ୍ ରହୁଛି ବା ସୀମିତ ରହୁଛି। ଏବେ ହୁଏତ ଟିକେ ପରିବର୍ତ୍ତନ ହେଲାଣି, ପରମ୍ପରାରେ ଟିକେ ଭାଙ୍ଗିଲାଣି, କିନ୍ତୁ
ସେ ପରମ୍ପରା ହେଇ ଆସିଛି। ଏବେ ସବୁ
ଏବେ reformation,
ଡକ୍ଟର ପଟ୍ଟନାୟକ।
engineering ପଢ଼ଉଛନ୍ତି, engineering IT engineering ପଢ଼ଉଛନ୍ତି।
lot of reformation is required.
ହଁ, ନିଶ୍ଚିତ ଭାବରେ।
Reformation ବହୁତ ଆଣିବାକୁ ସମୟ ଆସିଛି, ଯୋଉଟା ମ୍ୟାଡାମ କହୁଥିଲେ, ବହୁତ ଚେଞ୍ଜେସ୍ ଆଣିବାକୁ ପଡିବ।
ହୁଁ ହୁଁ
ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ଅଷ୍ଟମ ନବମ ଶ୍ରେଣୀ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ବାଇକ୍ ଦେଇ ଦଉଛନ୍ତି, ମୋବାଇଲ ଦେଇ ଦଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ଚେଞ୍ଜେସ୍ ଆଣିବା ଦରକାର।
ବାପା ମାଆଙ୍କ ବହୁତ
ହୁଁ ଆଜ୍ଞା।
ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଗୋଟେ ଚେଞ୍ଜ ଆସିଲେ, ପିଲାମାନଙ୍କୁ କଣ୍ଟ୍ରୋଲ ଆସିଲେ ତେବେ ଯାଇକି ହବ।
ସେ ତ ଆପଣ ବଡ଼ ମଣିଷ ଧନୀ ପିଲା କଥା କହୁଛନ୍ତି, ଗରିବ ପିଲା ଆସୁନି, ପଢୁନି ବିଲକୁଲ।
ତେଣୁକରି ଗରିବ ପିଲାମାନଙ୍କ ପାଇଁ ମଧ୍ୟ, ଗରିବ ପିଲା ଯୋଉଠି ଭିଲେଜ ଏରିଆ, ରୁରାଲ ଏରିଆରେ ମଧ୍ୟ ଏଜୁକେସନ ସିଷ୍ଟମ ଚେଞ୍ଜ ଆଣିବା ପାଇଁ ହେଲେ, ଯେମିତି ଏବେ ଦେଖନ୍ତୁ ଆମର ଇଞ୍ଜିନିୟରିଂ ଛାତ୍ର ବହୁତ ବେକାର ବସିଛନ୍ତି, ତାଙ୍କୁ ଇଭେନ୍ ଆପଣ ଶିକ୍ଷା ସହାୟକ ଭାବରେ ଯଦି ନିଯୁକ୍ତି ସରକାର ଦେବେ 5-6 ହଜାର,
ହୁଁ ହୁଁ। ଆସିବେ କି ସେମାନେ?
ଶିକ୍ଷା
ବହୁତ।
ସେମାନେ ଆସିବେ?
ସହାୟକ ଉଠେଇବା
ଦେଖନ୍ତୁ, ଗୋଟେ ରେଲୱେରେ ଗୋଟେ କ୍ଲର୍କ ପୋଷ୍ଟ ବାହାର କଲେ 50,000 ଆପ୍ଲାଏ
ଶୁଣନ୍ତୁ, ସେ ଶିକ୍ଷା ସହାୟକ,
ଶବ୍ଦ
କରୁଛନ୍ତି
ସେ ଯୋଉ ଶିକ୍ଷା ସହାୟକ ହଉଛି ଗୋଟେ ମିସନମ୍ବର।
ଉଠାନ୍ତୁ,
ଶିକ୍ଷା
ହଁ ହଁ।
ସହାୟକ
ସହାୟକ ଆଇଦର ଶିକ୍ଷକ କିଛି ନୁହଁ, ସହାୟକ କଣ?
ଟିଚର। ନାଇଁ, ଓଟିଏସ୍ କରିଦିଅନ୍ତୁ, ଓଡ଼ିଶା ଟିଚର ସର୍ଭିସ କରିଦିଅନ୍ତୁ, ଓଏସ୍ ଭଳିଆ ଓଟିଏସ୍ କରିଦିଅନ୍ତୁ, ବହୁତ ଆସିବେ, ଭଲ ଭଲ ଟିଚର
ହୁଁ
ଆପଣ ଗୋଟେ
ଆସିବେ। ଆମ ଓଡ଼ିଶାରୁ କେହି ଯିବେନି, ସମସ୍ତେ ଓଡ଼ିଶାରେ ରହିକି ବି କାମ କରିବେ।
ଆଉ କଣ 1500 ଟଙ୍କା ଦଉଥିଲେ, ଏବେ କଣ 4000 ନା କଣ
ଶିକ୍ଷା ପାଇଁ ତାଙ୍କର ଗୋଟେ ଅପରିହାର୍ଯ୍ୟ।
ନାଇଁ,
ସମ୍ଭବ?
ଦୈନିକ ମଜୁରୀ
ଆପଣ
କେମିତି ଚଳିବେ ସେମାନେ?
250 କରିଛନ୍ତି,
ଆଶା କରିବେ ଟିଚର
ଗୋଟେ ମିନିଟ୍ ଆଜ୍ଞା।
ଆଉ ଟିଚରକୁ ଦୁଇ ମାନେ 7500 ବି ଦେଇପାରୁନା, କି ଟିଚର
ହଁ, ଦେଇପାରୁନ।
ଆପଣ ଗୋଟେ ଆମେ ଯେତେବେଳେ ଛାତ୍ରଛାତ୍ରୀ ଥିଲେ
ଚଳିବ କେମିତି?
ଆଜ୍ଞା।
ଛୋଟବେଳେ, ଆପଣ ବି ଛୋଟବେଳେ ଆପଣଙ୍କ ଟିଚର ଆପଣଙ୍କୁ ପନିଶମେଣ୍ଟ ଦେଇଥିବ, କେବେ ନା କେବେ ନିଶ୍ଚୟ ଦେଇଥିବ।
ହୁଁ ହୁଁ
ହୁଁ ହୁଁ
ଏବଂ ଆମକୁ ସେତେବେଳେ ଲାଗେ ମୋ ଭଲ ପାଇଁ ସାର୍ ଏଇଟା କଲେ କି ମୋ ଭଲ ପାଇଁ ମ୍ୟାଡାମ ମତେ ଗାଳି ଦେଲେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣ ପିଲାକୁ ଜୋରରେ କିଛି କହିପାରିବେ? ପଦେ କଥା କହିଦେବେ, ଗାଡେଇକି ଆପଣ ଅନେଇ ପାରିବେ?
ଆମକୁ ଜେଲ ଯିବାକୁ ପଡିବ ସାଙ୍ଗେ ସାଙ୍ଗେ, ପୋଲିସ ଷ୍ଟେସନ।
ହୁଁ
ଆପଣ ଦଣ୍ଡମୁକ୍ତ ଅଞ୍ଚଳରେ ଥିବେ ନା।
ଆପଣ ଯାଇ ଜେଲ ଭିତରେ ବସିବେ। ତେଣୁ ଦଣ୍ଡମୁକ୍ତ ଏଇ ଯୋଉ ଶବ୍ଦ ଗୁଡା ସବୁ ପୁରେଇଲେଣି,
ଆଜ୍ଞା,
ହୁଁ
ଯିଏ ଯାହାର ତା ଦେହରୁ ଛାଡି ହେଇକି ବଳେ ରହିବେ।
ଗୋଟେ ମଜା କଥା କହିବି।
ଆପଣ କାହିଁକି ସେ ଭିତରେ ପଶିବେ କାହିଁକି?
ଆମ ପଣ୍ଡିତ ମହାଶୟ ଆମର କିଛି କାରଣ ନଥିବ ବାଡେଇବେ, ଶବ୍ଦ ରୂପ ଧାତୁ ରୂପ ଗୋଟିଏ ଯଦି କଣ ଭୁଲ ହେଲା,
ଗୋଟେ ହୁଁ
ସେ ଛାଟ ପୁଣି।
ବନାନରେ ଭୁଲ ହେଲା, ବାଡେଇବେ, ମାନେ ପୂର୍ଣ୍ଣାଙ୍ଗ ଛାଟରେ ବାଡେଇବେ। ଆମେ କଣ କରୁ ପିଲାବେଳେ, ମୋର ମନେ ଅଛି ପଞ୍ଚମ ଷଷ୍ଠରେ ପଢୁଥିଲା ବେଳେ ଏ ଯୋଉ ବର ଓହଳ 7ଟା ଲେଖାଏଁ ଚେର ପକେଟରେ ପୁରେଇକି ନଉ ମାଡ଼ ଖାଇବାରୁ ବର୍ତ୍ତିବା ପାଇଁ। କାହିଁ ସେ ସମୟ ବର୍ତ୍ତମାନ? ମାନେ ଗୋଟେ ହସିବା କଥା।
ସେ ନାଇଁ, ସେଟା ଗୋଟେ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୋଟେ ଭୟ ଥିଲା, ଗୋଟେ ମତେ ଯାହା ବି ହେଲେ
ମତେ କିଛି ମାଡ଼ ଫାଡ଼ ହେଇନି ପଢ଼ିଲା ବେଳେ।
ହଁ, ରେସ୍ପେକ୍ଟ, ଆଉଟ ଅଫ ରେସ୍ପେକ୍ଟ ଆମର ମାନେ ଗୋଟେ ଥିଲା ସେଇଟା, କିନ୍ତୁ ଟିଚର ମାନଙ୍କର ଆଉ ସେଇଟା ନାହିଁ।
ପଢିବାକୁ ପଡିବ। ହଁ ହଁ ହଁ, ସମ୍ମାନର ସେ ଭୟଟା ଥିଲା ଯେ ମତେ ମାଡ଼ ଖାଇବାକୁ ପଡିବ। କିନ୍ତୁ ବହୁତ କିଛି ପରିବର୍ତ୍ତନ ହେଇଛି।
ନାହିଁ ବର୍ତ୍ତମାନ।
ପରିବର୍ତ୍ତନ ହେବା ସହିତ ଶିକ୍ଷା ବ୍ୟବସ୍ଥା ମଧ୍ୟ ତଳୁ ତଳୁ ଯାଇଛି।
ଶୁଣନ୍ତୁ, ପରିବର୍ତ୍ତନ ମୁଁ ଗୋଟେ
ମୁଁ ଆସିବି ଆଜ୍ଞା, ମୁଁ ଗୋଟେ ଛୋଟ ଆଉ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ସମସ୍ତେ ଅଛନ୍ତି, ପୁଣି ନବା ଶେଷ ପର୍ଯ୍ୟାୟକୁ ଆସିବା ଗୋଟେ ଛୋଟ ବ୍ରେକ୍।
ବିରତି ବିରତି ବିରତି। ମେନ୍ ଜିନିଷ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି ଆଲୋଚନାର। ନିଶ୍ଚିତ ଭାବରେ ଅନେକ କିଛି ସମସ୍ୟା ରହିଛି ଶିକ୍ଷା ବ୍ୟବସ୍ଥାରେ ଏବଂ ଏତେ ସହଜ ନୁହେଁ ସେ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଚେଷ୍ଟା ତ କରିବାକୁ ପଡ଼ିବ। ଏବଂ ରାଜନୀତି ଗୋଟେ ବହୁତ ବଡ଼ ଜିନିଷ, କିନ୍ତୁ ଗୋଟେ ବହୁତ ବଡ଼ ଜିନିଷ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ପଚାରିବି ଆଜି ଯଦି ଟିକେ ଭାଷଣକୁ ମୁଁ ପୁଣି ଥରେ କୋଟ୍ କରିବାକୁ ଚାହିଁବି, ଯେଉଁଭଳି ଢଙ୍ଗରେ କହିଛନ୍ତି ପିଲାମାନଙ୍କୁ ଯେ ନିଜ ଜାତି, ନିଜ ଭାଷା, ନିଜ ସ୍ୱାଭିମାନକୁ ତମେ ମାନେ ଚିହ୍ନ ଏବଂ କେବଳ ନିଜର ନୁହେଁ, ନିଜ ଜାତି ବା ରାଜ୍ୟ ବା ଦେଶର ଟେକ ରଖ, ଇନକ୍ଲୁସିଟିଭ ମାଇଣ୍ଡ ହଉ, ସାଇଣ୍ଟିଫିକ ଟେମ୍ପର ହଉ ବା ବୈଜ୍ଞାନିକ ଚିନ୍ତାଧାରାର ରହୁ, ଏ ସବୁଗୁଡ଼ା କରିବା ପାଇଁ କେବଳ ପିଲାମାନଙ୍କର ଇଚ୍ଛା ରହିଲେ କରିହବ କି? ଏପର୍ଯ୍ୟନ୍ତ ଯେଉଁ ଆମେ ଆଲୋଚନା କରି ଆସିଥିଲେ, ପିଲାମାନଙ୍କର କୋଉଠି ନା କୋଉଠି ସେ ସବୁ ଜିନିଷ ଥାଏ, ଧୀରେ ଧୀରେ ଉପଯୁକ୍ତ ପରିବେଶ ନ ପାଇଲେ ମରିଯାଏ। ତାକୁ ପୁଣି ଆମେ ଚିଏଇବା କେମିତି, ଜାଗ୍ରତ କେମିତି କରିବା ପୁଣି ଥରେ?
ଜାଗ୍ରତ କରିବା ପାଇଁ ଆଦର୍ଶ ସୃଷ୍ଟି କରିବାକୁ ପଡ଼ିବ, ସଚେତନତା ସୃଷ୍ଟି କରିବାକୁ ପଡ଼ିବ, ଗୋଟେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ।
ହୁଁ
କାହିଁକିନା ଗୋଟେ ଜାତିର ଭାଷା ହେଉଛି ଗୋଟେ ଜାତିର ଅସ୍ମିତା, ଗୋଟେ ଜାତିର ପରିଚୟ। ଆମର ଭାଷା ଆଇନ 1954 ମସିହାର ହେଲା, ଖାଲି କାଗଜପତ୍ରରେ ରହିଛି, ନବକୃଷ୍ଣ ନବବାବୁ ଚିଫ୍ ମିନିଷ୍ଟର ଥିଲାବେଳରୁ ହେଇଛି।
ହୁଁ ହୁଁ
ଏବେ ମଧ୍ୟ 2016 ଅଗଷ୍ଟ ମାସରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, କିଛି ହେଇନି। କ୍ଲାସିକାଲ ଷ୍ଟାଟସ୍ ପାଇଲା, ଆପଣ ଶାସ୍ତ୍ରୀୟ ମାନ୍ୟତା ପାଇଲା, ପାଇବାର 3 ବର୍ଷ ଅତିକ୍ରାନ୍ତ ହେଲାଣି, ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ସରକାରୀ ସ୍ତରରେ ନିଆ ହେଇନାହିଁ।
ହୁଁ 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 ହୁଁ
ଶାସ୍ତ୍ରୀୟ ପଦକ୍ଷେପ ନିଆହେଇଛି,
ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା ପାଇଁ ପ୍ରୟାସ ମଧ୍ୟ କରିବା ପାଇଁ ଖାଲି ଘୋଷଣା ନାମାରେ ରହିଛି, କିଛି ହେଇପାରୁନି।
ହୁଁ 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 ହୁଁ
ଏବଂ ସର୍ବୋପରି ମୁଁ ଅତି ବିନମ୍ର ସହକାରେ କହୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନିମ୍ନତମ ପ୍ରୟାସ ବି କରିନାହାନ୍ତି ଓଡ଼ିଆ ଶିଖିବା ପାଇଁ।
ହୁଁ
ଅତି ବିକୃତ ଓଡ଼ିଆ ଭାଷା ଉଚ୍ଚାରଣ କରୁଛନ୍ତି, ଯୋଉଟା ଏଇଟା କ'ଣ ପିଲାମାନଙ୍କ ପାଇଁ ଆଦର୍ଶ ହେବ?
ହୁଁ
ତେଣୁ ପ୍ରଥମେ କୁହାଯାଏ ଚାରିଟି ବିଗିନ୍ସ ଆଟ୍ ହୋମ୍। ତେଣୁ ଯଦି ବାପା ମା ଆଦର୍ଶ ପ୍ରତିପାଦିତ ନ କରିବେ ବା ଆଦର୍ଶ ସ୍ଥାନୀୟ ନ ହେବେ, ପିଲାଟି ମଧ୍ୟ ସେଇ ବାଟରେ ଯିବ।
ହୁଁ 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 ହୁଁ
ତେଣୁ ଘରୁ ଆଗ ଆମର ଆରମ୍ଭ ହଉ ଆଦର୍ଶ।
ହୁଁ ହୁଁ
ତେଣୁ ଆମେ ଯଦି ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆର ଐତିହ୍ୟ, ଓଡ଼ିଆର ପରମ୍ପରା ବଜାୟ ରଖିବାକୁ ଚାହିଁବା, ଆମର ପିଲାମାନେ ନିଶ୍ଚିତ ଭାବେ ଉତ୍ତରୋତ୍ତର ଉନ୍ନତି କରିବେ।
ହୁଁ ହୁଁ ନିଜେ ନିଜକୁ ଚିହ୍ନିବା ଏବଂ ଓଡ଼ିଶା ପାଇଁ ଗର୍ବ କରିବା, ସେ ମାନସିକତାରେ ଆସିବା ଦରକାର।
ଆମେ ଗର୍ବ କରିବାର ଅଛି ଏବଂ ପିଲାଙ୍କ ଭିତରେ ସେଟା ଭର୍ତ୍ତି କରିବାକୁ ପଡ଼ିବ। ଆମେ ଆଦର୍ଶ ସ୍ଥାନୀୟ ହେଇ ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ହୁଁ, ଏମିତି ହିଁ ଶ୍ରେଷ୍ଠ ବୋଧ ହୁଏ ହେଇପାରିବା ଯଦି ଆମେ ନିଜ ପାଇଁ ନିଜେ କୋଉଠି ନା କୋଉଠି ଗର୍ବ କରିବା।
ଠିକ।
ମ୍ୟାଡାମ ସ୍ୱପ୍ନା ମ୍ୟାଡାମ।
ମୁଁ ଭାବୁଛି ଆମ ପିଲାମାନଙ୍କ ପାଇଁ ଆଦର୍ଶର ବହୁତ ଅଭାବ।
ହୁଁ
କାରଣ ଆମେ ଯେତେବେଳେ ଛୋଟ ଥିଲେ, ଆମ ଆଗରେ ଆମେ ବିଭିନ୍ନ ଇଭନ୍ ରାଜନୈତିକ ଲୋକଙ୍କୁ ଆଜି ଯେଉଁ ଭାବରେ ଆମେ କହୁଛେ ସବୁ ଜିନିଷରେ ରାଜନୀତି, ଏଇ ଭାଷାରେ ଆମେ କହୁନଥିଲେ,
ହୁଁ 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 ହୁଁ
ସବୁ ଜିନିଷରେ ପଲିଟିକ୍ସ ଅଛି।
ପଲିଟିକ୍ସଟାକୁ ଏତେ ଶସ୍ତା କରି କହୁନଥିଲେ।
ହୁଁ ତାର ବି ଗୋଟେ ଲେବଲ ଥିଲା ଆଜ୍ଞା, ପଲିଟିକ୍ସର ସେତେବେଳେ ଗୋଟେ ରାଜନୀତିର ବି ଗୋଟେ ଲେବଲ।
ଏବଂ ନେତାମାନଙ୍କୁ ମଧ୍ୟ ସେମାନେ ଆମ ଆଗରେ ନାଇଁ, ନେତାମାନେ ମଧ୍ୟ ଆମର ଆଦର୍ଶ ଥିଲେ।
ହୁଁ ହୁଁ ମୂଲ୍ୟବୋଧ ଥିଲା ଆଜ୍ଞା, ସେ ମୂଲ୍ୟବୋଧ ଆଜି ନାହିଁ, କୋଉଠି କୋଉଠି ହଜିଯାଇଛି।
ବର୍ତ୍ତମାନ ନେତାମାନେ ହେଇଛନ୍ତି ସବୁଠୁ ବଡ଼, ବର୍ତ୍ତମାନ ଆଉ ସେଇଠି ନାହିଁ। ପିଲାଙ୍କୁ ଯଦି ଆମେ ଗଢ଼ିବାକୁ ଚାହିଁବା, ଆମେ ତାଙ୍କୁ ଆଦର୍ଶ ଦେଖେଇବାକୁ ପଡ଼ିବ ଏବଂ ତାଙ୍କ ଆଗରେ କିଛି ଆଦର୍ଶ ଯଦି ଆପଣ ନ ହୋଇବେ, ସେମାନେ କାହାକୁ ଦେଖି ରୋଲ ମଡେଲ କରି ଶିଖିବେ?
ହୁଁ ହୁଁ ହୁଁ
ତେଣୁ ପିଲାଙ୍କର ପ୍ରଥମ ଜିନିଷ ହେଉଛି ରୋଲ ମଡେଲର ଅଭାବ।
ହୁଁ ଠିକ।
ଏବଂ ଆମେ ସମସ୍ତେ ନିଜକୁ ଭାବିବା କଥା, ମୋ ପରିବାରରେ, ମୋର ସ୍କୁଲରେ, ମୋର କଲେଜରେ ମୁଁ ନିଜେ ଗୋଟେ ଆଦର୍ଶ ହେବି। ଏଇଟା ଯେତେ ଦେରି ଯେ ଲୋକମାନଙ୍କ ଭିତରେ ନ ଆସିବ, ସଚେତନତା ନ ହେବ, ଆମେ କେବେ ବି ଆଉ ଗୋଟେ ମଣିଷ ଗଢ଼ିପାରିବାନି।
ହୁଁ
ମଣିଷ ଗଢ଼ିବା ତ ମେସିନ୍ ନୁହେଁ, ଏ ତ ଗୋଟେ ସାମାଜିକ ପ୍ରଥା।
ହୁଁ
ଆମେ ଯଦି ତା ଭିତରେ ତାଙ୍କ ଆଗରେ ଆଦର୍ଶ ନ ଦେଖେଇବା, ଆମେ ପାଟିରେ କହିବା ଲାଞ୍ଚ ନିଅନି, କିନ୍ତୁ ସକାଳ ପାଇଲେ ଘରେ ମାଛ ଆସିବ, ମିଠା ପ୍ୟାକେଟ୍ ଆସିବ, ତାକୁ କୋଉଠୁ ଆସିଛି ନ ଜାଣି ସେଇ ପିଲା ଧରିକି ଘର ଭିତରକୁ ଆସିବ।
ହୁଁ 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 ହୁଁ
ସେ କୋଉଠୁ, ଆମେ ଯଦି କହିବା ତୁ ଲାଞ୍ଚ ନେନି, ସେ କୋଉଠୁ ଶିଖିବ ସେଇଟା? ତେଣୁ ପ୍ରଥମେ ଯେଉଁ ଜିନିଷଟା ଆପଣ ବାକ୍ୟରେ କହୁଛନ୍ତି, ସେଇଟା ଆପଣ କର୍ମରେ କରିକି ଦେଖେଇବାକୁ ପଡ଼ିବ।
ଠିକ, ବହୁତ ଭଲ, ବଢ଼ିଆ କଥା କହିଲେ। ମଣିଷ ଗଢ଼ିବାଟା ଏତେ ସହଜ ନୁହେଁ ଏବଂ ପ୍ରକୃତରେ ଶ୍ରୀଯୁକ୍ତ ସହଦେବ ସାହୁ, କ'ଣ ଆମ ଆଗରେ ବର୍ତ୍ତମାନ ଆଦର୍ଶର ଏତେ ଘୋର ଅଭାବ ଯେ ପ୍ରକୃତରେ ପିଲାମାନଙ୍କ ଆଗରେ କେହି ଆଦର୍ଶ ନାହାନ୍ତି?
ସେମିତି ନୁହେଁ, ସାଧାରଣ ଗୋଟେ ତାକୁ ଯେମିତି ଲସାଗୁ କହନ୍ତି, ସେଇ ଅର୍ଥରେ ବହୁତ ଲୋକ ଖରାପ, ବହୁତ କମ୍ ଲୋକ ଭଲ।
ହୁଁ
କିନ୍ତୁ ଏହା ଏଇ ପିଲାଙ୍କ ଆଗରେ ବାପା ମାଆଙ୍କର ଉଦାହରଣ ବେଶୀ, ତାପରେ ହେଉଛି ଶିକ୍ଷକମାନଙ୍କର।
ହୁଁ ଆଜ୍ଞା। ହୁଁ
ବାପା ମା ଚାହାନ୍ତି ପିଲା କେମିତି ଚଞ୍ଚଳ ଭଲ ରୋଜଗାରକ୍ଷମ ହେବ, ଶିକ୍ଷକମାନେ ଚାହାନ୍ତି କେମିତି ବେଶୀ ମାର୍କ ରଖିବ।
ହୁଁ
ମାର୍କ କେମିତି ଦେବେ ନା ମୁଁ ଯାହା ଡିକ୍ଟେସନ୍ ଦେବି ସେୟା ଲେଖିଲେ ହେବ। ପିଲାଙ୍କ ଅରିଜିନାଲିଟି ରହୁନି, ଚିନ୍ତା କରିବା ଶକ୍ତି ଦିଆଯାଉନି, ତାଙ୍କୁ କୁହାଯାଉନି ନିଜେ କ'ଣ ଭାବିବୁ, ଭାବ ତା ନାହିଁ।
ଭାବିବାର ଶକ୍ତିଟା କମିଯାଉଛି ନିଶ୍ଚିତ ଆଜ୍ଞା।
ବିଦେଶରେ ଥିଙ୍କ ଡିଫରେଣ୍ଟଲି, ଆମେ ସବୁ ପିଲାଙ୍କ ମୁଣ୍ଡରେ ଫଳ ପଡ଼ୁଛି, ନ୍ୟୁଟନ ମୁଣ୍ଡରେ ଫଳ ପଡ଼ିଲା କେମିତି ମାଧ୍ୟାକର୍ଷଣ ଶକ୍ତି କାଢ଼ିଲା, ସେମିତି ଯେ ଭାବିବା ଦରକାର, ପିଲାଙ୍କୁ ଭାବି ଦିଆହେଉନି।
ହୁଁ ହୁଁ
କ୍ରିଏଟିଭିଟି ନାହିଁ।
ଯାହା ମୁଁ କହିଛି ସେୟା କେବଳ ଲେଖିବ, ପିଲାଙ୍କ ଅରିଜିନାଲିଟି ରହୁନି।
ହୁଁ ହୁଁ
ଗଢ଼ିବାକୁ ହେଲେ ନିଜର ଗୋଟେ ଦକ୍ଷତା ବୃଦ୍ଧି ହେବା ଦରକାର, ତାପରେ ଜୋର ଦିଆଯାଉନି, ଖାଲି କେତେ ମନେ ରଖିଲୁ, ସ୍ମରଣ ଶକ୍ତି ଉପରେ ଜୋର ଦିଆଯାଉଛି।
ହୁଁ ହୁଁ
ଆଉ ଶ୍ରେଷ୍ଠ ହେବାକୁ ହେଲେ ତାର ଅନ୍ୟ ପ୍ରତିଭା ଅଛି, ତାକୁ ଚିହ୍ନିବାକୁ ପଡ଼ିବ, ସେ ପ୍ରତିଭା ବଢ଼େଇବାକୁ ପଡ଼ିବ।
ବହୁତ ରହିବା ଦରକାର, ତାର ଯୋଉଟା ଆଟିଟ୍ୟୁଡ ଥିବ ଆଜ୍ଞା।
ସେ ତାର ମେମୋରି କମ୍ ଥାଇପାରେ, ତେଣୁ କ୍ଲାସ୍ରେ ଫାଷ୍ଟ ହେଉନି, କିନ୍ତୁ ଖେଳକୁଦ ଭଲ ଥିବ, ତା ପାଇଁ ସୁବିଧା ଦେଉଛ କି?
ହୁଁ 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 ହୁଁ
ସେ ପିଲା ବଦମାସି କଲେ ତା ଭିତରେ ସୃଜନଶୀଳତା ଅଛି ବୋଲି ଆମେ ବୁଝୁନୁ, ବଦମାସିକୁ ଆମେ ଚାପୁଡ଼ି ଦେଇକି ବନ୍ଦ କରିଦେଉଛୁ।
ହୁଁ ହୁଁ ହୁଁ
ବିଦେଶରେ ବଦମାସିକୁ ପ୍ରଶ୍ରୟ ଦିଆହେଉଛି ଯେପର୍ଯ୍ୟନ୍ତ ସେଟା ଅନୈତିକ ନ ହେଇଛି।
ନିହାତି
ବଦମାସିରୁ ଯେତିକ ସବୁ ନୂଆ କାମ ବାହାରୁଛି, ସେଲଫୋନ୍, କମ୍ପ୍ୟୁଟର ବଦମାସିରୁ ବାହାରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖନ୍ତୁ ସେମାନେ ସବୁ ଗ୍ୟାରେଜ ଥାଇକି, ତାଙ୍କର ଆମେରିକା ତ ଘର ନାହିଁ ନା, ଗ୍ୟାରେଜଟା ଗୋଟେ ଏକ୍ସଟ୍ରା, ସେ ଗ୍ୟାରେଜ ଥାଇକି ସବୁ ବିଲ୍ ଗେଟ୍ ଫେଟ୍ ଗ୍ୟାରେଜ ସବୁ କାମ କରି କରିଛନ୍ତି ବଦମାସି।
ହୁଁ ନିହାତି, ଏବଂ ଆମକୁ ସେ ସ୍କୋପଟା ବି ଦେବା ପାଇଁ ରାଜି ନୁହେଁ।
ସେ ବଦମାସିଟା ଯେପର୍ଯ୍ୟନ୍ତ କ୍ରିୟାଶୀଳ ଅଛି, ସୃଜନ ଶକ୍ତି ଅଛି, ତାକୁ ବାପା ମା ଏବଂ ଶିକ୍ଷକମାନେ ବେଶୀ ମଧ୍ୟ ତାକୁ ଉତ୍ସାହିତ କରିବା ଦରକାର।
ହୁଁ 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 ହୁଁ
ସେଥିପାଇଁ ରିକ୍ରିଏସନ୍ ପିରିୟଡ଼ ଅଛି, ଖେଳ ପିରିୟଡ଼ ଅଛି, କ'ଣ କରାଯାଉଛି? ଖାଲି ଦୌଡ଼ ଇଆଡ଼ୁ ସିଆଡ଼ୁ କିଛି ଅରିଜିନାଲ ଦେଖାଯାଉନି,
ନାଇଁ, ପ୍ରକୃତରେ ଆପଣ ଯୋଉ କହିଲେ ମେସିନ୍ ଟାଇପ୍ ଆମେ ବର୍ତ୍ତମାନ ପିଲାମାନଙ୍କୁ କରିଦଉଛୁ, ଏହାର ଏଇ ପ୍ରଶ୍ନର ଉତ୍ତର ଏଇଆ ଯେ ସେ ଯଦି ମନରୁ ଲେଖିଲା ତାକୁ ମାର୍କ ମିଳିବନି, ତାପରେ କାହିଁକି ଘରେ ଆସି ଗାଳି ଶୁଣିବ ଯେ ତୁ କାହିଁକି ଏଇଟା ଲେଖିଲୁ।
ମିଳିବନି। ହଁ,
ଏବଂ ଡକ୍ଟର ପଟ୍ଟନାୟକ, ପ୍ରକୃତରେ ଆପଣମାନଙ୍କ ସ୍କୁଲରେ ବି ଇଭେନ୍ ଏଇ ଯୋଉ ଗୋଟେ ଜିନିଷଟା ଆପଣମାନଙ୍କ ସ୍କୁଲରେ ବି, ଯେତେ ବଡ଼ ସ୍କୁଲ ହଉ, ଇଣ୍ଟରନ୍ୟାସନାଲ ସ୍କୁଲ ହଉ, ଏଇଟା ବି ପ୍ରଯୁଜ୍ୟ ହେଉଛି ପ୍ରକୃତରେ।
ନାଇଁ, ମୁଁ
ମିସ୍ କହିଛି ମାନେ
ହଁ,
ପ୍ରଥମେ ଗୋଟିଏ
ବେଦର ବାଡ଼।
ନା ଘରେ ବାପା ମା ଜାଣିନାହାନ୍ତି ମିସ୍ ମତେ ଏଇଟା କହିଛନ୍ତି, ପିଲାମାନେ ଏଇଟା ବି କହନ୍ତି।
ଜିନିଷ, ନାଇଁ, ମୁଁ ସବୁବେଳେ କହିବି ଆଦର୍ଶ ଆଣିବା ପାଇଁ ଦି ଜଣ ଦାୟୀ। ଆଦ୍ୟ ଗୁରୁ ହେଲା ମା, ଆଉ ଗୁରୁ ହେଲା ମୋ ଟିଚର।
ହୁଁ
ଦି ଜଣ ଯଦି ଗୁରୁ ଏବଂ ଆଦ୍ୟ ଗୁରୁ ମିଶିଲେ ଗୋଟେ ପିଲାଟାକୁ ଆମେ ଆଦର୍ଶ, ଏଇଟା ମଣିଷ ଗଢ଼ା କାରଖାନା, ଆମେ କହୁ ଏଇଟା ମଣିଷ ଗଢ଼ା କାରଖାନା।
ଏବଂ ପରିବେଶ କଥା କଣ କହିବେ, ବାତାବରଣ ସ୍କୁଲର?
ଏଇଟା ଗୋଟେ ଆମେ ପିଲାଙ୍କୁ ଗୋଟେ ମଣିଷ କରିବା ପାଇଁ ଚେଷ୍ଟା କରୁଛେ, ପିଲାଙ୍କୁ ପାଠ ପଢ଼େଇବା, ଭଲ କିନା ବୁଝେଇବା, ତା ପାଇଁ ଅଭିଭାବକ ଯେତିକି ଦାୟୀ ତାଠୁ ଶିକ୍ଷକ ମଧ୍ୟ ସେତିକି ଦାୟୀ।
ହୁଁ
କାରଣ ଆମ ପାଖରେ ବେଶୀ ସମୟ ପିଲା ରହୁଛନ୍ତି, 8 ଘଣ୍ଟା ରହୁଛନ୍ତି।
ଶିକ୍ଷକ ପ୍ରଥମେ ଷ୍ଟୁଡେଣ୍ଟ ହେବା ଦରକାର,
ନିହାତି।
ତେଣୁକରି ପ୍ରତ୍ୟେକ ଟିଚର
ହଉନାହାନ୍ତି।
ହୁଁ
ମାନେ ମଧ୍ୟ ସେତିକି ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଟିଚରଙ୍କ ଦାୟିତ୍ୱ।
ହୁଁ
ଆଉ ତାପରେ ଆଜିକାଲି ବେଶୀ ସବୁଠୁ ପ୍ରୋବ୍ଲେମ ହେଉଛି ବୋଝ ଦିଆଯାଉଛି। ଏବେ ସ୍କୁଲ ଗଲା ପରେ ସନ୍ଧ୍ୟା 6ଟା ବେଳକୁ ପହଞ୍ଚିବ, ତାପରେ ପୁଣି 6ଟାରୁ 9ଟା ଟ୍ୟୁସନ ଦିଆ ହେଇଯାଉଛି।
ବହୁତ ଅଧିକ ବୋଝ। ହୁଁ ହୁଁ
ପ୍ୟାରେଣ୍ଟସ୍ ମାନେ ସେଥିପାଇଁ ଗୋଟେ ହୋଲିଷ୍ଟିକ ପ୍ୟାରେଣ୍ଟିଂ କରିବା ଆବଶ୍ୟକତା ରହିଛି। କାରଣ
ନାଇଁ, ସ୍କୁଲର ଯୋଉ ବାତାବରଣ, ଆପଣ ଯୋଉ କଥା କହୁଛନ୍ତି, କାରଣ ହୋମୱାର୍କ ଏତେ ଅଧିକ ପିଲା ବାଧ୍ୟ ହେଇକି
ଟ୍ୟୁସନ ହଉଛି କାହିଁକିନା ସ୍କୁଲରେ ପଢ଼ା ହଉନି, ଟ୍ୟୁସନ ଯାଉଛି।
ପିଲାମାନଙ୍କୁ ସିଷ୍ଟମ ଦେଖନ୍ତୁ, ଏବେ CBSE ଯେମିତି ଏ ବର୍ଷ CGPA system ଏସବୁ ଉଠିଗଲା।
କରିବେ।
ଏବେ ବୋର୍ଡ ଯୋଉ 10th board ପରୀକ୍ଷା ଏ ବର୍ଷ ହବ, ସବୁ CBSE English medium ସ୍କୁଲଙ୍କର ନିଦ ହଜି ଯାଇଛି। ବର୍ତ୍ତମାନ ବୋର୍ଡରେ କେମିତି ଭଲ ରିଜଲ୍ଟ କରିବେ, ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଏଇ ଯୋଉ ପରମ୍ପରା ରହିଛି, ସେଥିପାଇଁ ଆଜି ରିଜଲ୍ଟ ଭଲ ହଉଛି, ଟିଚର ମାନଙ୍କ ଅବଦାନ ରହୁଛି ସେଇ ଯୋଉ ଜିନିଷଟି।
କିନ୍ତୁ ଶେଷରେ ଆଜ୍ଞା ନିହାତି ବହୁତ ବହୁତ, କିନ୍ତୁ ସାର୍ ଗୋଟେ ମିନିଟ୍, ଲାଷ୍ଟ ମିନିଟ୍ ଅଛି ଏବଂ ମୁଁ ଗୋଟେ ପ୍ରକୃତରେ ସ୍ପଷ୍ଟ ଉତ୍ତର ଚାହିଁବି।
ସେଥିପାଇଁ ପିଲାଙ୍କର ମନୋବୃତ୍ତି ବି ପିଲାଙ୍କ ପଢିବା ପାଇଁ ଗୋଟେ ସାହସ ଆସିଯାଏ।
କିନ୍ତୁ ମଣିଷ ଗଢ଼ା କାରଖାନା କଥା ଯୋଉ କହିଲେ, ପ୍ରକୃତରେ କାରଖାନାରେ ମେସିନ୍ ଟାଇପ୍ ଆମେ ଗଢି ଦଉଛେ ପିଲାଙ୍କୁ କୋଉଠି ନା କୋଉଠି, ରୋବୋଟିକ ହେଇଯାଉଛନ୍ତି ସେମାନେ।
ନିହାତି ନିଶ୍ଚିତ ଭାବରେ ସେଥିରେ ମୁଁ ଏକମତ, ବହୁତ ଜାଗାରେ ସେମିତି ହଉଛି,
କିନ୍ତୁ ମଣିଷ ଭଳିଆ ମଣିଷ ଏବଂ ଯୋଉ ଅରିଜିନାଲିଟି କଥା କହୁଥିଲେ,
କାରଖାନା
ରାଇଟ୍।
ଯୋଉ ସୃଜନଶୀଳତାର କଥା କୁହାଯାଉଥିଲା, ସେଇଟା କୋଉଠି ନା କୋଉଠି ସ୍କୁଲର ବାତାବରଣରେ ଯେତେ ଭଲ ବି ହଉ ସେଟା
ସେଇଟା ଆଉ ନାହିଁ, ଅଭାବ ରହିଛି,
ଆପଣ କେବଳ ଡିଗ୍ରୀ ପାଇଲେ ପିଲା ମଣିଷ
ବ୍ୟବସାୟିକ ରୂପରେ ସେଟା ବି
ବ୍ୟବସାୟିକ ଢାଞ୍ଚାରେ ଚାଲିଛି।
ହେବେନି।
ସେ ଯଦି ଦିନେ ଉତ୍ତର ଦେଇଦେଲା, ଯେତେ ହରିଆ ହେଲେ ତାର
ହଁ।
ସେଇଟା ଅଭାବ ରହିଛି, ବହୁତ ଅଭାବ ରହିଛି, ଟିକେ
ମଣିଷ ନାହିଁ।
ମତେ ଗୋଟିଏ କଥା କହିବେ, UGC ବର୍ତ୍ତମାନ ଗୋଟେ ଗାଇଡଲାଇନ ଜାରି କରିବାକୁ ଯାଉଛି ଯେ ଡିମ୍ଡ ୟୁନିଭର୍ସିଟି ମାନେ ସବୁ ୟୁନିଭର୍ସିଟି ବୋଲି ଲେଖୁଛନ୍ତି।
ନାହିଁ, ବହୁତ ଅଭାବ ରହିଛି।
ହୁଁ
ସେଇ ପରିପ୍ରେକ୍ଷୀରେ ସରକାରଙ୍କର କ'ଣ ସେଥିରେ ପଦକ୍ଷେପ ନେବା ଉଚିତ ନୁହେଁ?
ନିହାତି
ଅମୁକ ଡିମ୍ଡ ୟୁନିଭର୍ସିଟି, ସେ କାହିଁ ଖାଲି ୟୁନିଭର୍ସିଟି ବୋଲି ଲେଖିବ? ଇଭେନ୍ ମୁଁ କହିବି ସ୍କୁଲ ମାନଙ୍କରେ ବି international school, what is international school? KIIT International School, Xavier International School, why international
କିଛି international ସେମାନେ syllabus ନାହିଁ ତାଙ୍କର।
ଆମେ
school? School ବିଭାଗ ତା ଉପରେ ପଦକ୍ଷେପ ନେଉଛି କି?
They are not having international. ହଁ, କିଛି ନାହିଁ।
ବିଲକୁଲ କ୍ଷମା ଚାହିଁବି।
ସବୁ ମନ ଇଚ୍ଛା।
ଆକ୍ଚୁଆଲି ପ୍ରକୃତରେ ଆମେ ପୁଣି ଥରେ ସେ ଯୋଉ ବ୍ୟବସ୍ଥାକୁ ଯଦି ଆସିବା, ସମୟ ହେଇଯାଇଛି, ମୋତେ ଶେଷ କରିବାକୁ ଚାହିଁବ, କ୍ଷମା ନିଶ୍ଚିତ ଭାବରେ ଚାହିଁବି ସମସ୍ତଙ୍କଠୁ। କିନ୍ତୁ ଯୋଉ କଥା କୁହାହେଉଥିଲେ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଆଉ କିନ୍ତୁ ସବୁଠୁ ମୂଳରେ ଯୋଉଟା ରହିଛି ଗୋଟେ ପିଲାକୁ ପିଲା ଭଳିଆ ଗଢ଼ି ତୋଳିବା। ଆମେ ଯୋଉ କହୁଛୁ ଶିଶୁ, ଆଜିର ଶିଶୁ ଆସନ୍ତା କାଲିର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ସେ। ତେଣୁ ଆମେ ସମସ୍ତେ ଏକାଠି ହେଇ ନିଜ ନିଜ ସ୍ତରରେ ଏଇ ଏବେଠୁ ନିଶ୍ଚିତ ଆମେ ପ୍ରୟାସ କରିବା ଉଚିତ ପିଲାଟିର ସୃଜନଶୀଳତା ରହୁ, ସେ କିଛି ମୂଲ୍ୟବୋଧ ଶିଖୁ ଏବଂ ନିଜ ଭିତରେ ମଣିଷଟି ଏଭଳି ମଣିଷ ହଉ, ସେ ଜାଣୁ, ସେ ନିଜ ଉପରେ ଗର୍ବ କରିବା ଶିଖୁ। ଏତିକି ଅନ୍ତତଃ ଶିଖିଲେ ଲାଗୁଛି ଆସନ୍ତାକାଲିର ଭବିଷ୍ୟତ ନିଶ୍ଚିତ ବହୁତ କିଛି ପରିବର୍ତ୍ତନ ହେଇଯିବ, ଦେଶ ଜାତିର ବି ଅଟୋମେଟିକାଲି ନିଶ୍ଚିତ ପରିବର୍ତ୍ତନ ହେଇଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଶ୍ରୀଯୁକ୍ତ ସହଦେବ ସାହୁ, ସ୍ୱପ୍ନା ମ୍ୟାଡାମ ଏବଂ କମଳ ପ୍ରସାଦ ମହାପାତ୍ର ଆପଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।